ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଭାଇ, 84 ଲକ୍ଷ ଯୋନି ନିର୍ଦ୍ଦିଷ୍ଟ ଭାବରେ ହେଲା କାହିଁକି? 83 ଲକ୍ଷ କି 86 ଲକ୍ଷ ହେଲା ନାହିଁ କାହିଁକି? ଏହା କ'ଣ ବ୍ରହ୍ମା ନିର୍ଦ୍ଧାରଣ କଲେ ନା ଆଉ କିଏ କଲେ?
ନାଇଁ, ବ୍ରହ୍ମା ନିର୍ଦ୍ଧାରଣ କଲା ବାଲା ବ୍ରହ୍ମା ନୁହନ୍ତି। ବ୍ରହ୍ମା କେବଳ ଆଜ୍ଞା ପାଳିଲା ବାଲା। ନିର୍ଦ୍ଧାରଣ କଲା ବାଲା ହେଉଛନ୍ତି ପରମାତ୍ମା। ସୃଷ୍ଟିରେ ଯାହା କିଛି ଯୋଉଠି ବି ଅଛି, ଯାହା କିଛି ନିର୍ମାଣ ହେଇଛି, ଯାହା କିଛି ସୃଷ୍ଟିରେ ଐଶ୍ୱର୍ଯ୍ୟ ବିଭବ ଯାହା ବି ଦେଖୁଛ, ନିର୍ମାଣ କଲା ବାଲା ବ୍ରହ୍ମା, ଆଜ୍ଞା ପାଳିଲା ବାଲା। କଳା କୌଶଳ ପାଇକରି ସେ ନିର୍ମାଣ କରନ୍ତି, କିନ୍ତୁ ଆଜ୍ଞା ଦେଲା ବାଲା ବା ନିର୍ଦ୍ଧାରଣ କଲା ବାଲା ହେଉଛନ୍ତି ପରମାତ୍ମା। ଯେମିତି କ୍ରିକେଟ ଖେଳରେ 11 ଜଣ ପ୍ଲେୟାର ଦରକାର, 11 ସଂଖ୍ୟାକୁ କ୍ରିକେଟ କୋଚର ବା କୌଣସି ଅମ୍ପାୟାର ନିର୍ଦ୍ଧାରଣ କରୁଛନ୍ତି କି?
ନା।
ଖେଳକୁ ଯିଏ ଉଦ୍ଭାବନ କରିଛନ୍ତି, ତାଙ୍କ ଦୃଷ୍ଟିରେ ଖେଳ ପାଇଁ କ'ଣ କ'ଣ ଦରକାର, କୋଉଠି କେତିକି ପ୍ଲେୟାର ରହିବା ଦରକାର, ସେ ଯେତିକି ଉପଲବ୍ଧି କରିଛନ୍ତି, ସେଇଟା ସେ ନିର୍ଦ୍ଧାରଣ କରିଛନ୍ତି। ଏବେ ଦେଖ, ମେଟ୍ରିକ ପିଲାମାନେ 6ଟା ବିଷୟରେ ପରୀକ୍ଷା ଦଉଛନ୍ତି। ଯୋଉ 6ଟା ବିଷୟ ନିର୍ଦ୍ଧାରଣ ହେଇଛି, ତାକୁ ପଢେଇଲା ବାଲା ଶିକ୍ଷକ ବା ସ୍କୁଲର କୌଣସି ହେଡମାଷ୍ଟର, କୌଣସି ପ୍ରିନ୍ସିପାଲ ନିର୍ଦ୍ଧାରଣ କରିଛନ୍ତି କି? ସିଲାବସ କମିଟି ବାଲା ତାକୁ ନିର୍ଦ୍ଧାରଣ କରିଛନ୍ତି ନା। ତେଣୁ ପରମାତ୍ମା ଯାହା ତାଙ୍କ ସୃଷ୍ଟିର ଆବଶ୍ୟକତାକୁ ନେଇ 84 ଲକ୍ଷ ଯୋନି ନିର୍ଦ୍ଧାରଣ କଲେ, ଆମର ସେଥିରେ ପ୍ରଶ୍ନ ଉଠିବାର ବି ନୁହେଁ। କାହିଁକି 83 ଲକ୍ଷ ଯୋନି ହେଲା ନାହିଁ ବା 86 ଲକ୍ଷ ଯୋନି ହେଲା ନାହିଁ, ସେଇଟା ଆମର କଥା ନୁହେଁ। ସେଇଟା ପରମାତ୍ମା ଯାହା ନିର୍ଦ୍ଧାରଣ କରିଛନ୍ତି, ସେଇଟା ହିଁ ମାନେ ସମସ୍ତଙ୍କର ଗ୍ରହଣ କରିନେଲା ଭଳି କଥା।
ଶାସ୍ତ୍ର ପୁରାଣରେ ଭାଇ ଉଲ୍ଲେଖ ଅଛି ଯେ ମାନେ ସମସ୍ତ ଜୀବ ହେଉଛନ୍ତି ମନୁଙ୍କର ସନ୍ତାନ। ମହାରାଜ ମନୁଙ୍କ ଠାରୁ ମାନବର ଜନ୍ମ ହେଇଛି, ଏଟା ଉଲ୍ଲେଖ ଅଛି। କିନ୍ତୁ ଏପଟେ ପୁଣି ଲେଖା ଅଛି ଯେ 84 ଲକ୍ଷ ଯୋନି ଭ୍ରମଣ ପରେ ଯାଇ ଯେ ଜୀବ ମନୁଷ୍ୟ ଜନ୍ମ ପାଏ। କେଉଁ କଥାଟା ତାହେଲେ ସତ୍ୟ ଭାଇ?
ସୃଷ୍ଟି ତତ୍ତ୍ୱଟା ଭାରି ଗହନ ପାଠ। ଅନୁସନ୍ଧିତ୍ସୁ ହେଲେ ଯାଇ ବୁଝିହବ, ତର୍କବାଦୀ ହେଲେ ବୁଝିହବନି, ଅବିଶ୍ୱାସ ସନ୍ଦେହ ରହିଲେ ବୁଝିହବନି, କି ନିଜ ଭିତରେ ବିରକ୍ତି ରଖିଲେ ବି ସେ କଥାକୁ ଭଲ ଭାବରେ ବୁଝି ହବ ନାହିଁ। 84 ଲକ୍ଷ ଯୋନି ଭ୍ରମଣ କଥାଟା ବି ସତ୍ୟ, ଆମେ ସମସ୍ତେ ଯେ ମନୁଙ୍କର ସନ୍ତାନ, ମନୁଙ୍କ ଠାରୁ ମାନବର ଜନ୍ମ, ଏ କଥା ବି ସତ୍ୟ। ଦୁଇଟି ଯାକ ସତ୍ୟକୁ ବୁଝିବା ପାଇଁ ଆହୁରି ଗଭୀର ସତ୍ୟର ଅନୁସନ୍ଧାନ ଦରକାର। ବୁଝିଲା ନା କଥା?
ଆଜ୍ଞା।
ପରମଶାସ୍ତ୍ର ଭାଗବତରେ ଲେଖା ଅଛି, ଅନ୍ତେ ମନୁଷ୍ୟ ଜାତ କଲା ଯହିଁ ବିଶ୍ରାମ ସର୍ବଲୀଳା। ମନୁଷ୍ୟକୁ ବ୍ରହ୍ମା ଶେଷରେ ତିଆରି କଲେ। ଆଚ୍ଛା, ପ୍ରଥମେ ପ୍ରତ୍ୟେକ ଯୋନିର ଜଣ ଜଣକୁ ସେ ତିଆରି କରିଥିବେ। ହଁ କି ନାହିଁ?
ଆଜ୍ଞା।
ସ୍ୱାମୀଟିଏ ସ୍ତ୍ରୀଟିଏ, ମାନେ ନାରୀ ପ୍ରକୃତି ପୁରୁଷ ଉଭୟଙ୍କର ଆବଶ୍ୟକତା ଯେହେତୁ ଅଛି, ବୁଝିପାରୁଛ ନା? ସେ କଣ ଆଉ ଷ୍ଟାର୍ଟିଂରେ କୋଟି କୋଟି ତିଆରି କରିଥିବେ କି? ତେଣୁ ପ୍ରଥମେ ଏକକୋଷୀ ପ୍ରାଣୀ ନିର୍ମାଣ କଲେ ବୋଲି ଯୋଉ ସିଦ୍ଧାନ୍ତଟା ଅଛି, ତା ଭିତରେ ଗୋଟେ ଆତ୍ମା ସ୍ଥାନ ପାଇଥିବ, ହଁ କି ନାହିଁ?
ନିଶ୍ଚିନ୍ତ।
ଆତ୍ମା ସ୍ଥାନ ପାଇଲେ ଯାଇ ଦେହ କାର୍ଯ୍ୟକାରୀ ହେବ। ତେଣୁ ଏକକୋଷୀ ପ୍ରାଣୀର ପୁଣି ଆୟୁଷ ନିର୍ଦ୍ଧାରଣ ହେଇଥିବ କି ନାହିଁ? ହଁ କି ନାହିଁ?
ଆଜ୍ଞା।
ମଶା, ମାଛି, ଦଶି ପୋକ, ଗମି, ଗଉଡୁଣୀ ପୋକ, ପ୍ରଜାପତି ଇତ୍ୟାଦି ଇତ୍ୟାଦି ଗଛଲତା ପ୍ରଭୃତିଙ୍କର ଆୟୁଷ ସବୁ ନିର୍ଦ୍ଧାରଣ ହେଇଛି ନା? କାହାର ଆୟୁଷ କେତିକି, କିଏ କେତେ ଦିନ ବଞ୍ଚିବ, ସମସ୍ତେ ସବୁଦିନ ବଞ୍ଚି ରହିବାର ବ୍ୟବସ୍ଥା ଈଶ୍ୱର କରିଛନ୍ତି କି?
ନା।
ସୃଷ୍ଟିରେ ସେମିତି ବ୍ୟବସ୍ଥା ନାହିଁ। ଯଦି ଆୟୁଷ ନିର୍ଦ୍ଦିଷ୍ଟ କରାଯାଇ ନଥାନ୍ତା, ତେବେ ପୃଥିବୀ ପୃଷ୍ଠରେ ରହିବାକୁ ଜାଗା ମିଳନ୍ତା କି ମତେ କହିଲ?
ନା।
ମନେକର ମୋ ବାପାଙ୍କର ବାପା, ତାଙ୍କ ବାପା, ତାଙ୍କ ବାପା, ଏତିକି ମାତ୍ର ବଞ୍ଚି ରହିଥାନ୍ତେ ଯଦି, ଅସୁବିଧା ହୁଅନ୍ତା କି ନାହିଁ ମତେ କହିଲ?
ନିଶ୍ଚିନ୍ତ।
ସେଇ ଆନୁପାତିକ ତାଙ୍କ ଝିଅ ବୋହୂ, ନାତି ନାତୁଣୀ, ତାଙ୍କ ପରିବାରର ଅଲଗା ସମସ୍ତେ ବଞ୍ଚିକି ରହିଥାନ୍ତେ। ଆମର କେତେ ବଡ ଘର ଦରକାର ହେଇଥାନ୍ତା, କେତେ ଖଟ ପଲଙ୍କ, ସପ ମସିଣା, ଲୁଗାପଟା, କଂସା ବାସନ ଖାଇବା ପାଇଁ, ହଁ କି ନାହିଁ? ଡ୍ରେସ ପତ୍ର ବହୁତ ଦରକାର ପଡନ୍ତା ନା। ତେଣୁ କଥା ହେଲା, ସବୁ ଜୀବମାନଙ୍କର ତେଣୁ ଆୟୁଷକୁ ଗୋଟେ ସୀମିତ ଗୋଟେ ନିର୍ଦ୍ଧାରଣ କରାଯାଇଛି। ସୀମିତ ଆୟୁଷ ଈଶ୍ୱର ସମସ୍ତଙ୍କୁ ଦେଇଛନ୍ତି। ବ୍ରହ୍ମା ସମୟକ୍ରମେ ଯେତେ ଜୀବଜନ୍ତୁ ତିଆରି କଲେ, ଯାର ଆୟୁଷ ସରିଗଲା ସେ ମରିବ, ହଁ କି ନାହିଁ?
ନିଶ୍ଚୟ।
ମରିଥିବ, ଅତୀତର କଥାଟା। ଆଚ୍ଛା, ଯିଏ ଘଟ ତ୍ୟାଗ କଲା, ତାର ଆତ୍ମା ପିଣ୍ଡ ଛାଡି ପୁଣି ନୂତନ ଶରୀର ଧାରଣ କରିଥିବ କି ନାହିଁ? ଏଟା ସୃଷ୍ଟିର ନିୟମ। ପୁନରପି ଜନମ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନ, ଏଟା ସିଦ୍ଧାନ୍ତ। ଈଶ୍ୱରଙ୍କ ସୃଷ୍ଟିର କ୍ରମ ବିକାଶ ନିୟମରେ ସେ ତ ସେଇ ଶରୀରରେ ଆଉ ଥରେ ଆତ୍ମାଟା ପ୍ରବେଶ କରିବ ନା, ସେ ଆଉ ଗୋଟେ ଶରୀର ଧାରଣ କରିବ, ହଁ କି ନାହିଁ? ଯିଏ ମରିଗଲା ତାକୁ ପୋତି ଦିଆଯିବ, ପୋଡ଼ି ଦିଆଯିବ, ଯାହା କରି ଦିଆଯିବ। ତେଣୁ ଆତ୍ମା ଯୋଉ ବାହାରିଗଲା, ସେ ଆଉ ଗୋଟେ ଶରୀରରେ ପ୍ରବେଶ କରିବ ଯଥା ସମୟରେ। ଅନ୍ୟ ଯୋନି ତାକୁ ବି ପ୍ରାପ୍ତ ହେଇପାରେ, ହଁ କି ନାହିଁ? ଆଚ୍ଛା, ଅନ୍ୟ ଯୋନି ପ୍ରାପ୍ତ ହେଲେ ମଧ୍ୟ ସେ ପ୍ରଥମେ ଯୋଉ ଯୋନି ଧାରଣ କରିଥିଲା, ଯୋଉ ଶରୀରଟା ଧାରଣ କରିଥିଲା, ସେଇ ସମୟରେ ନାରୀ ପୁରୁଷ ଅଙ୍ଗ ସୃଷ୍ଟି ହେଇଥିଲେ ବୋଲି ସେମାନଙ୍କ ମିଳନରୁ ସନ୍ତାନଟି ଜନ୍ମ ହେଇ ସାରିଥିଲା, ହଁ କି ନାହିଁ? ତେଣୁ ଧରାପୃଷ୍ଠରେ ତାଙ୍କର ବଂଶ ଲୋପ ନ ପାଇ ସେ ରହିଲେ। ହେଲା, ଯେତେ ଏସବୁ 80 ଲକ୍ଷ ଯୋନି ମଣିଷ ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ସମସ୍ତଙ୍କର ବଂଶଧର ରହିଲେ। କିନ୍ତୁ ମରିଗଲା ପରେ ଶରୀରଧାରୀ ଆତ୍ମା କ୍ରମ ବିକାଶ ନିୟମରେ ମୃତ୍ୟୁ ପରେ ଅନ୍ୟ ଗୋଟେ ଯୋନିକୁ ଚାଲିଗଲା, ହଁ କି ନାହିଁ? ସମସ୍ତ ଜୀବଗଣକୁ ନିର୍ମାଣ କରି ଶେଷରେ ଯେତେବେଳେ ମନୁଷ୍ୟକୁ ତିଆରି କଲେ ବ୍ରହ୍ମା, ହେଲା, ସୃଷ୍ଟିରେ ଯେତେବେଳେ ମଣିଷ ତିଆରି ହେଲା, ସେତେବେଳକୁ ଅନେକ ସମୟ ବିତି ଯାଇଥିବ କି ନାହିଁ?
ନିହାତି।
ଅନେକ ଜୀବଙ୍କର ତା ଭିତରେ ଗୋଟେ ଜନ୍ମାନ୍ତର ଘଟି ଯାଇଥିବ, କେତେ ମରିଥିବେ, କେତେ ପୁଣି ପୁନଶ୍ଚ ଜନ୍ମ ହେଇଥିବେ, ଏମିତି ହେଇଯାଇନଥିବେ ନା?
ନିଶ୍ଚିନ୍ତ।
ମଣିଷକୁ ତିଆରି କରିବା ପାଇଁ ବ୍ରହ୍ମାଙ୍କୁ ତପ ଆଚରଣ କରିବାକୁ ପଡିଲା ବୋଲି ଭାଗବତରେ ଲେଖା ହେଇଛି ନା? ସେତିକି ଯୋଉ ବ୍ରହ୍ମାଙ୍କର ତପସ୍ୟାରେ ଯେତିକି କାଳଖଣ୍ଡ ଅତିକ୍ରାନ୍ତ ହେଲା, ସେତିକି ସମୟ ଭିତରେ ଅନେକ ଯୋନିର ଜୀବଜନ୍ତୁଙ୍କର ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ ଏମିତି ଘଟି ଯାଇଥିବ, ବୁଝିପାରୁଛ କି ନାହିଁ? ପୁଣି ଜାଣିଛ ତ ବ୍ରହ୍ମାଙ୍କର ଗୋଟିଏ ଦିନ ଆମ ପୃଥିବୀ ଲୋକରେ କେତେ ସମୟ ଜାଣିଛ? ବ୍ରହ୍ମାଙ୍କର ଗୋଟିଏ ଦିନ ଆମ ମର୍ତ୍ତ୍ୟ ଲୋକରେ ହେଉଛି ଗୋଟିଏ କଳ୍ପ। କଳ୍ପ କଣ ବୁଝିବାକୁ ପୁଣି ପଡିବ, ହଁ କି ନାହିଁ? ଗୋଟିଏ କଳିଯୁଗର ଆୟୁଷ କେତେ ଜାଣିଛ କି? ଶାସ୍ତ୍ର ନିୟମ ଅନୁସାରେ ଆମର ଯୋଉ ଯୋଗୀମୁନି ଋଷିମାନଙ୍କର ସିଦ୍ଧାନ୍ତ, ଗୋଟେ କଳିଯୁଗର ଆୟୁଷ ହେଉଛି 4,32,000 ବର୍ଷ। କଳିଯୁଗ ଦୁଇ ଗୁଣା ହେଉଛି ଦ୍ୱାପର ଯୁଗର ଆୟୁଷ, ମାନେ 8,64,000 ବର୍ଷ। କଳିଯୁଗର ପୁଣି ତିନି ଗୁଣା ହେଉଛି ତ୍ରେତୟା ଯୁଗର ଆୟୁଷ, 12,96,000 ବର୍ଷ। କଳିଯୁଗର ଚାରି ଗୁଣା ହେଉଛି ସତ୍ୟଯୁଗର ଆୟୁଷ, 17,28,000 ବର୍ଷ। ଚାରି ଯୁଗ ମିଶିଲେ ଗୋଟିଏ ଚତୁର୍ଯୁଗ ବା ମହାଯୁଗ ବୋଲି ତାକୁ କୁହାଯାଏ। ଗୋଟିଏ ଚତୁର୍ଯୁଗର ଆୟୁଷ ହେଲା 43,20,000 ବର୍ଷ। ତେବେ ଚତୁର୍ଯୁଗ 71 ଥର ବିତିଗଲେ, 71 ଗଣ୍ଡା ଯୁଗ ହେଲେ ତାକୁ ଗୋଟେ ମନନ୍ତର ବୋଲି କୁହାଯାଏ, ବୁଝିପାରୁଛ ନା?
ଆଜ୍ଞା।
ତେବେ 43,20,000କୁ 71ରେ ଗୁଣି ଦେଲେ ଯାହା ହେଲା, ସେଇଟା ଗୋଟିଏ ମନନ୍ତର ଆୟୁଷ ହବ ସମୟ। ତେଣୁ 31,67,20,000 ବର୍ଷ ହେଉଛି ଗୋଟିଏ ମନନ୍ତରର ଆୟୁଷ। ଈଶ୍ୱରଙ୍କ ସୃଷ୍ଟିରେ 14 ଜଣ ମନୁ ଅଛନ୍ତି, ଜାଣିଥିବ? ସ୍ୱୟଂଭୁବ ମନୁ, ସ୍ୱରଚିଷ ମନୁ, ଚାକ୍ଷୁଷ ମନୁ, ରୈବତ ମନୁ, ଏମିତି 14 ଜଣ ମନୁ। ତେବେ 14ଟି ମନନ୍ତର ମିଶିଲେ ହେଲା ଗୋଟିଏ କଳ୍ପ। ମାନେ 31,67,20,000ରେ 14କୁ ଗୁଣିଦେଲେ ଯେତିକି ବର୍ଷ ହବ, ତାହା ହେଲା ଗୋଟିଏ କଳ୍ପ, ବୁଝିପାରୁଛ ନା? 4 ଅର୍ବୁଦ 32 କୋଟି ବର୍ଷ। ଆମେ ଆମ ସମୟର ୟୁନିଟକୁ କେମିତି ମାପନ୍ତି? କୋଉ ଯାକେ ଆମର ମାନେ ରେଞ୍ଜ? ସେକେଣ୍ଡ, ମିନିଟ, ଘଣ୍ଟା, ଦିନ, ପକ୍ଷ, ମାସ, ବର୍ଷ, ଦଶନ୍ଧି, ଶତାବ୍ଦୀ, ହଁ କି ନାହିଁ? ତା ଉପରେ ରହିଲା କଣ? ଯୁଗ, ମନନ୍ତର, କଳ୍ପ, ବୁଝିପାରିଲ ନା?
ଆଜ୍ଞା।
ତେବେ ବ୍ରହ୍ମାଙ୍କର ଗୋଟିଏ ଦିନ ହଉଛି ଆମ ପୃଥିବୀ ଲୋକରେ ଗୋଟିଏ କଳ୍ପ। ଜଣେ ବ୍ରହ୍ମାଙ୍କର ପୁଣି 100 ବର୍ଷ ଆୟୁଷ। ଏଇ ଅନୁସାରେ ବର୍ତ୍ତମାନ ଯୋଉ ବ୍ରହ୍ମା ସୃଷ୍ଟି ନିର୍ମାଣ କରିଛନ୍ତି, ତାଙ୍କୁ 50 ବର୍ଷ ଶେଷ ହେଇକି ବର୍ତ୍ତମାନ ତାଙ୍କର 51 ବର୍ଷଟା ଚାଲିଛି। ତେଣୁ 51 ବର୍ଷର ପ୍ରଥମ ଦିନ ଚାଲିଛି। ଏହାକୁ କୁହାଯାଇଛି ଶ୍ୱେତବରାହ କଳ୍ପ। ୟା ପୂର୍ବରୁ ପଦ୍ମକଳ୍ପ, ବ୍ରହ୍ମକଳ୍ପ ଏଗୁଡ଼ାକ ସବୁ ଅତିକ୍ରାନ୍ତ ହେଇଯାଇଛି। ବର୍ତ୍ତମାନ ଶ୍ୱେତବରାହ କଳ୍ପର 14ଟି ମନନ୍ତର ମଧ୍ୟରୁ ଷଷ୍ଠ ମନନ୍ତର ଶେଷ ହୋଇ ସପ୍ତମ ମନନ୍ତର ଭୋଗ ହେଉଛି, ବୁଝିପାରିଲ? ମନୁ ହଉଛନ୍ତି ବର୍ତ୍ତମାନ କିଏ? ବୈବସ୍ୱତ ମନୁ। ବୈବସ୍ୱତ ମନୁ 71 ଗଣ୍ଡା ଯୁଗ ଭୋଗ କରିବେ। ତେଣୁ ବର୍ତ୍ତମାନ ତାଙ୍କର 27 ଚତୁର୍ଯୁଗ ଭୋଗ ପରେ 28 ନମ୍ବର ଚତୁର୍ଯୁଗ ବର୍ତ୍ତମାନ ଚାଲିଛି। ତାର ପୁଣି କଳି ଯୁଗଟା ଭୋଗ ହେଉଛି। ଆମେ ଯୋଉ କଳି ଯୁଗର ବର୍ତ୍ତମାନ ମଣିଷ। ତେଣୁ ଯୋଉ କଳିଯୁଗକୁ ହେଲାଣି ବର୍ତ୍ତମାନ 5115 ବର୍ଷରୁ ଉର୍ଦ୍ଧ୍ୱ ବୋଲି ଅନେକ ଗବେଷକମାନେ ମତ ଦଉଛନ୍ତି, ମାଳିକାକାର ମାନେ ସବୁ ମତ ଦଉଛନ୍ତି। ବ୍ରହ୍ମାଙ୍କର ଗୋଟିଏ ଦିନ ପୃଥିବୀ ପୃଷ୍ଠରେ ହେଲା ଗୋଟିଏ କଳ୍ପ ସମୟର ବ୍ୟବଧାନ। ତେଣୁ ମନୁଷ୍ୟକୁ ତିଆରି କରିବା ପାଇଁ ସେ ଯୋଉ ତପସ୍ୟା ଆଚରଣ କଲେ ବ୍ରହ୍ମା, ସେ ସମୟ ଭିତରେ ଅନେକ ଯୋନିର ଜୀବମାନଙ୍କର ଜନ୍ମାନ୍ତର ଘଟି ଯାଇଥିବ। ସେମାନେ ସବୁ କ୍ରମ ବିକାଶ ପଥରେ ଯାଇ ମନୁଷ୍ୟ ଯୋନି ପ୍ରାପ୍ତ ହବା ଅବସ୍ଥାରେ ଯାଇକରି ପହଞ୍ଚି ସାରିଥିବେ, ହଁ କି ନାହିଁ? ତେବେ ସବୁ ତିଆରି କଲା ପରେ ମନୁଷ୍ୟ ନିର୍ମାଣ ପାଇଁ ପ୍ରଥମ ପୁରୁଷ ମନୁ ଆଉ ନାରୀ ହେଲେ ଶତରୂପା, ତାକୁ ସୃଷ୍ଟି କଲେ ବ୍ରହ୍ମା। ମନୁ ଶତରୂପା ନାମର ପୁଣି ଯଥାର୍ଥତା ମତେ ଆଉ କେବେ ପଚାରିବ ମନେ ପକେଇକିରି, ମୁଁ ସେତେବେଳେ କହିବି। ଆଜି ଆଉ ସେଗୁଡାକ କହିହବ ନାହିଁ। ମନୁ ଶତରୂପାଙ୍କ ଠାରୁ ମନୁଷ୍ୟ ସମସ୍ତେ ଜନ୍ମ ହେଇଛନ୍ତି। ତେବେ ପୂର୍ବ ଜନ୍ମାନ୍ତରବାଦର ସଂସ୍କାର ମନୁଷ୍ୟ ଦେହରେ ଥିବାରୁ ମନୁଷ୍ୟ ଜନ୍ମ ହେଲା ପରେ ମନୁଙ୍କ ଠାରୁ ମଧ୍ୟ ସେଇ ଅନୁଯାୟୀ ମନୁଷ୍ୟ ଠାରେ ପ୍ରକୃତି, ପ୍ରବୃତ୍ତି, ରୁଚି, ସ୍ୱଭାବ ପୂର୍ବ ଯୋନିର ସବୁ ତାଙ୍କ ପାଖରେ ଦେଖାଯାଏ। ବୁଝିପାରିଲ ନା କଥା? ମନୁଷ୍ୟ ଜନ୍ମରେ ଧର୍ମ ଆଚରଣ କଲେ, ଭଗବତ ମାର୍ଗରେ ଚାଲିଲେ ସୃଷ୍ଟିକୁ ଜାଣିବ, ସ୍ରଷ୍ଟାକୁ ଯାଇ ଚିହ୍ନିବ ଆଉ ଉଦ୍ଧାରର ମାର୍ଗଟା ପାଇବ। ଆଉ ମନୁଷ୍ୟ ଜନ୍ମ ପାଇକିରି ଯଦି ପୁଣି ବେକାର କରିଦେବ ଜନ୍ମକୁ, ତପ ଆଚରଣ ନ କରିବ, ତେବେ ପୁଣି ଅସୁବିଧା ହେଇଯିବ। ଆଉ କ'ଣ?
ଭାଇ, ମୁଁ ଶୁଣିଛି ଯେ ଅନେକ ଧର୍ମ ସମ୍ପ୍ରଦାୟର ଜ୍ଞାନୀମାନେ ଅଛନ୍ତି, ସେମାନେ ମତ ଦିଅନ୍ତି ଯେ ମନୁଷ୍ୟ ଯେତେ ପାପ କଲେ ମଧ୍ୟ ସେ ନୀଚ ଯୋନି ବା ତଳକୁ ଖସିବ ନାହିଁ। ଏଇଟା ସେ କୁହନ୍ତି। କେବଳ ସେ ମଣିଷ ଜନ୍ମ ହିଁ ପାଇବ। ମାନେ ମଣିଷ ଯେତେ ପାପ କରୁ, ସେ ମଣିଷ ଜନ୍ମ ହିଁ ପାଇବ, ଏଇଟା ସେ କୁହନ୍ତି। ମଣିଷ କେବଳ ମଣିଷ ଜନ୍ମ ପାଇବ ବୋଲି ସେଟା ସେ କୁହନ୍ତି ବାରମ୍ବାର। ଏ ସମ୍ପର୍କରେ ଆପଣଙ୍କ ମତ କ'ଣ?
ନାଇଁ, ମୋର ବ୍ୟକ୍ତିଗତ ମତ ସେମିତି କିଛି ନାହିଁ। ଆମେ ଯିଏ ବି ବ୍ୟକ୍ତିଗତ ମତ ଦବା, ଯଦି ତପସ୍ୟା କରି ଅନୁଭବ ପାଇବା, ତାହେଲେ ବ୍ୟକ୍ତିଗତ ମତ ଦେଇପାରିବା। ପୁଣି ଆମେ ବ୍ୟକ୍ତିଗତ ମତ ଦେଲେ ବି ଆମର ତପସ୍ୟା ଜୋର ବୋଲି ଅନ୍ୟମାନେ ସମସ୍ତେ ଗ୍ରହଣ କରିବେ କି? ସେଟା ବି ହେଇପାରିବନି। ତେଣୁ ଏବେ ଆମେ ଆଲୋଚନା ଚକ୍ରରେ ଯାହା କହିବା, ଆମ ଭାରତୀୟ ସଂସ୍କୃତିର ଶାସ୍ତ୍ର ପୁରାଣର ମତଟାକୁ ଉପସ୍ଥାପନ କରିବା। ଯିଏ ଯେତେ ଜ୍ଞାନର ପ୍ରଚାର ପ୍ରସାର କରନ୍ତୁ, ଆମ ଶାସ୍ତ୍ର ପୁରାଣର ମତକୁ ଖଣ୍ଡନ କରିଦେଲେ ସେ କଥାଟା ସର୍ବଜନାଦୃତ ହେଇପାରିବ ନାହିଁ। ବୁଝିପାରୁଛ ନା କଥା?
ଆଜ୍ଞା।
ତେଣୁ ଆମେ ଯୋଉ ଆଲୋଚନା ଚକ୍ରକୁ ଆଗେଇ ନବା ଯେ ମନୁଷ୍ୟ ଯେତେ ମନ୍ଦ କର୍ମ କଲେ ବି କେବଳ ଯେ ମନୁଷ୍ୟ ଜନ୍ମ ପାଏ, ତାର ସିଦ୍ଧାନ୍ତଟା ଆମ ଶାସ୍ତ୍ର ପୁରାଣ, ଆମ ଗୀତା ଭାଗବତ, ଆମ ଅଷ୍ଟାଦଶ ପୁରାଣରେ କ'ଣ ଅଛି, ଆମେ ସେଇଟାକୁ ଆଧାର କରି ଆଲୋଚନା କରିବା। ସର୍ବଶ୍ରେଷ୍ଠ ଜନ୍ମ ମନୁଷ୍ୟ ଯୋନିରେ ଜନ୍ମ ହୋଇ ଯଦି ଜନ୍ମ ଅନୁରୂପ କର୍ମ ହୋଇ ନ ପାରିଲା ମନୁଷ୍ୟ ଦ୍ୱାରା, ତେବେ ମନୁଷ୍ୟ ଜନ୍ମ ପାଇକରି ଲାଭ ଉଠେଇ ପାରିଲନି। ଗୋଟେ କଥାକୁ ଲକ୍ଷ୍ୟ କର, ଶାସ୍ତ୍ର ପୁରାଣ ରଚନା ହେଇଛି କାହା ପାଇଁ? ମଣିଷ ପାଇଁ ନା ପଶୁପକ୍ଷୀ ପାଇଁ? ମଣିଷ ପାଇଁ ରଚନା ହେଇଛି। ଆଉ ତା ଶାସ୍ତ୍ର ପୁରାଣ କାହିଁକି ରଚନା ହେଇଛି? ମାନବିକତାର ଶିକ୍ଷା ପାଇଁ। ମଣିଷ ବଞ୍ଚିବାର ନୀତି ନିୟମ ବିଧି ବିଧାନ କ'ଣ, ତାହା ଶାସ୍ତ୍ରରେ ରଚନା କରିଦେଇଛନ୍ତି ମହାମନୀଷୀ ମାନେ। ମାନବିକ ଧର୍ମ ପାଳନ ପାଇଁ ଶାସ୍ତ୍ର ହେଉଛି ସମ୍ବିଧାନ। ମଣିଷ ପାଇଁ ଯଦି ଶାସ୍ତ୍ର ପୁରାଣ ଲେଖା ହେଇଛି, ତେବେ ଶାସ୍ତ୍ର ପୁରାଣ ପଢିବ କିଏ ଆଗ୍ରହରେ? ମଣିଷ ନା ପଶୁପକ୍ଷୀ? ମଣିଷ ପଢିବା ଦରକାର। ଅଷ୍ଟାଙ୍ଗ ଯୋଗର ଦ୍ୱିତୀୟ ଅଙ୍ଗ ନିୟମକୁ ଯଦି ଆମେ 5 ଭାଗରେ ବିଭକ୍ତ ହେଇଛି ଯୋଉ ଦେଖିବା, ତା ଭିତରେ ଗୋଟିଏ ଆଚରଣୀୟ ବିଷୟ ହେଉଛି ସ୍ୱାଧ୍ୟାୟ। ବୁଝିପାରିଲ? ସ୍ୱାଧ୍ୟାୟର ଅର୍ଥ ତ ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଁ ଆଲୋଚନା କରୁନାହିଁ। ପ୍ରତିଦିନ ଶ୍ରେଷ୍ଠ ଜୀବ ମଣିଷ ଶାସ୍ତ୍ର ପୁରାଣ ପଢିବା ଉଚିତ। ଏଇଟା ମାନେ ସାମଗ୍ରିକ ଭାବରେ ସାମାନ୍ୟତମ ଭାବରେ ବୁଝିବା ଦରକାର। ନିୟମ ପ୍ରଣୟନ ହେଇଛି ମଣିଷ ପାଇଁ, ତେଣୁ ନିୟମ ପାଳନ କରିବା ଉଚିତ କାହାର? ମଣିଷର। ମଣିଷ ଯଦି ନିୟମ ପାଳନ ନ କରେ, ତେବେ କଣଟା ଅସୁବିଧା ହେବ କହିଲ? ବିଦ୍ୟାଳୟର ନିୟମକୁ ଛାତ୍ର ଉଲ୍ଲଂଘନ କଲେ କଣ ତା ପାଇଁ ବ୍ୟବସ୍ଥା କରାଯିବ? ସାର୍ ବୁଝେଇବେ, ବାପା ମା ବୁଝେଇବେ, ହିତାକାଂକ୍ଷୀ ଲୋକମାନେ ବୁଝେଇବେ, ଆରେ କାହିଁ ଡିଷ୍ଟର୍ବାନ୍ସ କରୁଛୁ ସ୍କୁଲରେ, ତୁ ଭଲରେ ପାଠ ପଢ। ଆଚ୍ଛା, ବାରମ୍ବାର ବୁଝେଇଲା ପରେ ଛାତ୍ରଟା ନ ବୁଝି ଯଦି ଭୁଲର ସଂଶୋଧନ ନ କରେ, ଯଦି ବାରମ୍ବାର ଭୁଲ କରେ, ଅନ୍ୟ ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ବାଧା ସୃଷ୍ଟି କରେ, ତେବେ କଣ କରାଯିବ? ଛାତ୍ରକୁ ବିଦ୍ୟାଳୟରୁ ସମ୍ପୂର୍ଣ୍ଣ ବାହାର କରିଦିଆଯିବ, ରଷ୍ଟିକେଟ କରିଦିଆଯିବ, ହଁ କି ନାହିଁ?
ଆଜ୍ଞା।
ଆମ ସମ୍ବିଧାନରେ ସେମିତି ନାଗରିକର ମୌଳିକ କର୍ତ୍ତବ୍ୟ ଆଉ ମୌଳିକ ଅଧିକାର ସମ୍ପର୍କରେ ସବୁ ଉଲ୍ଲେଖ ଅଛି। ରାଜନୀତି ବିଜ୍ଞାନ ବହି ଯଦି ପଢିଥିବ, ଯଦି କୌଣସି ମଣିଷର ଅଧିକାରକୁ କିଏ ଗୋଟେ ମଣିଷ କ୍ଷୁଣ୍ଣ କରେ, ତେବେ ଜୀବନ ଯାତ୍ରାରେ କାହାର ଯଦି ବାଧା ସୃଷ୍ଟି କରେ, ତେବେ ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କି ନାହିଁ? ତାକୁ ଜେଲ ଜୋରିମାନା ହଉଛି। ଇଏ ହେଉଛି ଭୌତିକ କଥା, ସାଧାରଣ ସାମାଜିକ କଥା। ମଣିଷ ଶାସ୍ତ୍ର ପୁରାଣରେ ଥିବା ଈଶ୍ୱରଙ୍କ ଉଦ୍ଦେଶ୍ୟମୂଳକ କାର୍ଯ୍ୟ ସମ୍ପାଦନ ଯଦି ନ କରେ, ତେବେ ସେ ଈଶ୍ୱରଙ୍କ ପାଖରେ ଉତ୍ତରଦାୟୀ ରହିବ, ଦୋଷୀ ହେଇଯିବ। ବାପା ମାଙ୍କର ସେବା ନ କରିବା, ଭାଇ ପ୍ରତି ଭାଇର କର୍ତ୍ତବ୍ୟ ସମ୍ପାଦନ ନ କରିବା, ଧର୍ମ ଆଚରଣ ନ କରି ଅଧର୍ମ ଆଚରଣ କରିବା, ଜୀବ ପ୍ରତି ଦୟାଭାବ ପ୍ରଦର୍ଶନ ନ କରି ହିଂସା ପ୍ରତି ହିଂସା ଆଚରଣ କରିବା, ଭଲ ଲୋକର ନିନ୍ଦା ଗାଇବା, ବଦନାମ କରିବା, ତାକୁ ଉପକାରୀର ଉପକାରକୁ ଅସ୍ୱୀକାର କରିବା, ଉପକାରୀର କ୍ଷତି ସାଧନ କରିବା, ତ୍ୟାଗବ୍ରତକୁ ପାଳନ ନ କରିବା, ଏ ପ୍ରକାର ଅଧର୍ମ, ଅନ୍ୟାୟ, ଅନୀତି ପାଇଁ ମଣିଷ ଈଶ୍ୱରଙ୍କ ନିକଟରେ ଦୋଷୀ ସାବ୍ୟସ୍ତ ହୁଏ। ବୁଝିପାରୁଛ? ତେବେ ଦୋଷର ପ୍ରକାର ଭେଦ ପୁଣି ରହିଛି। କୋଉ ଦୋଷ ପାଇଁ କୋଉ ଦଣ୍ଡର ବିଧାନଟା ଶାସ୍ତ୍ର ପୁରାଣରେ ଲେଖା ହେଇଛି। ମହାମନୀଷୀ ମାନେ ତାଙ୍କର ଅନୁଭବର କଥାଟାକୁ ଲେଖି ଦେଇଛନ୍ତି। ଆମ ସମ୍ବିଧାନରେ ଯେମିତି ଅପରାଧର ପ୍ରକାର ଭେଦ ସବୁ ରହିଛି କି ନାହିଁ? ସମ୍ବିଧାନରେ ସବୁ ଧାରା ରହିନି ନା? ଏଇ ଅପରାଧ ପାଇଁ ତା ପାଇଁ ଏତିକି ଧାରାରେ ସିଏ ଏମିତି ଦଣ୍ଡିତ ହବ, ଏଗୁଡ଼ାକ ସବୁ ଅଛି। ସେଗୁଡ଼ାକ ସେ ପାଠ ପଢ଼ିଲେ, ଆଇନ ପାଠ ପଢ଼ିଲେ ଯାଇ ଜାଣିପାରିବ କେତିକି ସଂଖ୍ୟକ ଧାରା କୋଉ ଅପରାଧ ପାଇଁ ଲାଗୁ ହୁଏ, ଧାରା ଅନୁଯାୟୀ ଦଣ୍ଡ କଣ ସେ ପାଏ, ତା ସବୁ ରହିଛି। ତ ଏଗୁଡ଼ିକ ସିନା ମଣିଷ କର୍ମ ଅନୁଯାୟୀ ଇହଲୋକରେ ମର୍ତ୍ତ୍ୟଧାମରେ ଦଣ୍ଡ ଭୋଗେ, କିନ୍ତୁ ପିଣ୍ଡ ତ୍ୟାଗ କଲା ପରେ ଆତ୍ମାର ଗତି କୋଉପରି ହୁଏ, ତାର ମଧ୍ୟ ଆଧ୍ୟାତ୍ମିକ ବିଚାର ରହିଛି। ବୁଝିପାରିଲ? ହିସାବ କିତାବ ରହିଛି। ଏ ଜନ୍ମର ପାପ କର୍ମ ପାଇଁ ଜନ୍ମାନ୍ତରବାଦରେ ଜୀବ କୋଉ ଦଣ୍ଡ ପାଇବ, କୋଉ ଯୋନିରେ ଜନ୍ମ ହବ, ତାହା ବି ଆମ ପୁରାଣ ମାନଙ୍କରେ ଲେଖା ହେଇଛି। ଗରୁଡ଼ ପୁରାଣରେ ଏ ବିଷୟରେ ବିଶଦ ଭାବରେ ବି ଆଲୋଚନା ଅଛି, ବହୁତ କଥା ରହିଛି। ତେବେ ପୁଣ୍ୟର ପରିମାଣକୁ ନେଇ ପରବର୍ତ୍ତୀ ଜନ୍ମ, ପାପର ପରିମାଣକୁ ନେଇ ମଧ୍ୟ ପରବର୍ତ୍ତୀ ଜନ୍ମଟା ନିର୍ଭର କରୁଛି। କର୍ମ ଅନୁଯାୟୀ ଜନ୍ମ, ଆଉ କଣ?
ଏ କଥା ତ ଆମ ଭାରତୀୟ ପୁରାଣ ବା ପୁରାତନ ପୁରାଣ ମାନଙ୍କର ଅଛି। ହେଲେ ବର୍ତ୍ତମାନ ସମୟରେ ଅନେକ ଧର୍ମ ସମ୍ପ୍ରଦାୟ ଗଢ଼ି ଉଠୁଛି, ଯେଉଁମାନେ ମତ ଦେଉଛନ୍ତି ଯେ ମଣିଷ କେବଳ ମଣିଷ ଜନ୍ମ ପାଏ, ସେ ନୀଚ ଯୋନିକୁ ଖସେ ନାହିଁ।
ମଣିଷ କେବଳ ମଣିଷ ଜନ୍ମ ପାଏ।
ଆଜ୍ଞା।
ତେବେ ଶତାବ୍ଦୀ ଶତାବ୍ଦୀ ଧରି ଯୋଉ ଧାରଣା ଉପରେ ଆମ ଭାରତୀୟ ସଂସ୍କୃତିଟା ପ୍ରତିଷ୍ଠିତ ହେଇଛି, ସେ ପୁରାଣର ଆଖ୍ୟାୟିକା, ପୁରାଣର ବର୍ଣ୍ଣନା, ସେଗୁଡ଼ାକ ସବୁ ଭୁଲ ବୋଲି ସେମାନେ କହୁଛନ୍ତି।
ହଁ, ସେ ମତ ଦଉଛନ୍ତି।
ଆମ ପୂର୍ବପୁରୁଷ ମାନଙ୍କର କନସେପ୍ଟଟା ଭୁଲ ଥିଲା ବୋଲି ସେ କହୁଛନ୍ତି।
ଆଜ୍ଞା।
ଏମାନେ ଏବେ ଯୋଉ ସମ୍ପ୍ରଦାୟ ଗଢି ଉଠିଛି, ସେମାନେ ଯୋଉ ଧର୍ମ ଜ୍ଞାନ କହୁଛନ୍ତି ତାଙ୍କଟା ଠିକ।
ଆଜ୍ଞା।
ଆମ ଭାରତରେ ଜନ୍ମ ହୋଇଥିବା ଋଷିମୁନି ମାନଙ୍କର ସିଦ୍ଧାନ୍ତକୁ ଭୁଲ କହିବାଟା ସେଟା ଗ୍ରହଣୀୟ ନୁହେଁ। ବୁଝିପାରୁଛ ନା କଥା?
ଆଜ୍ଞା।
ଆମ ଭାରତୀୟ ସଂସ୍କୃତିର ଋଷିମୁନି ମାନଙ୍କର ସିଦ୍ଧାନ୍ତକୁ ମାନେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ବି ଗ୍ରହଣ କରିଛନ୍ତି। ସେଇଥିପାଇଁ ବିଦେଶୀ ଦାର୍ଶନିକ ମାନେ ବି ଭାରତବର୍ଷକୁ ଆସିଛନ୍ତି ସତ୍ୟାସତ୍ୟ ଉପରେ ଜାଣିବା ପାଇଁ। ବୁଝିପାରୁଛ ନା କଥା? ବିଦେଶୀ ଦାର୍ଶନିକ ବହୁତ ଅଛନ୍ତି ଯେଉଁମାନେ କି ଅନେକ ମତ ଦେଇଛନ୍ତି, ଯେମିତି ନାରୀ ଦେହରେ ଆତ୍ମା ନାହିଁ ପ୍ଲାଟୋ କହିଥିଲେ, ତାଙ୍କ ଶିଷ୍ୟ ଆରିଷ୍ଟଟଲ କହିଥିଲେ, ଏମିତି ଅନେକ କଥା। ବୁଝିପାରୁଛ ନା କଥା? ସେ ସିଦ୍ଧାନ୍ତ ଗୁଡାକ ଭୁଲ ବୋଲି, ଭାରତୀୟ ଦର୍ଶନଟା ନିର୍ଭୁଲ ବୋଲି ସେମାନେ ସବୁ ବୁଝିବା ପାଇଁ ଭାରତକୁ ଆସିଛନ୍ତି ନା। ଆଉ ହୁଏନସା ହୁଅନ୍ତୁ, ମେଗାସ୍ଥେନିସ୍ ହୁଅନ୍ତୁ, ଫାହିଆନ ହୁଅନ୍ତୁ, ସେମାନେ ସବୁ ଅତୀତରେ ଆସିଥିଲେ, ଏବେ ବି ଆସୁଛନ୍ତି। କଣ ବୁଝିପାରୁଛ ନା କଥା?
ଆଜ୍ଞା।
ଆମର ଯୋଉ ଗୀତା, ଭାଗବତ, ଅଷ୍ଟାଦଶ ପୁରାଣର ସିଦ୍ଧାନ୍ତ, ତାକୁ ଯୋଉମାନେ ଖଣ୍ଡନ କରୁଛନ୍ତି, ସେମାନଙ୍କ କଥା, ତାଙ୍କ ମାନେ ସେ ଯୋଉ କଥାଟା କହୁଛନ୍ତି, ଆମେ ତାଙ୍କୁ ବିରୋଧ କରିବାର ନାହିଁ। କ'ଣ ପାଇଁ ନା ସମସ୍ତେ ଭାରତୀୟ ସଂସ୍କୃତି, ଗଣତାନ୍ତ୍ରିକ ବ୍ୟବସ୍ଥା, ସମସ୍ତଙ୍କର ମତଦାନର ଅଧିକାର ଅଛି। ସମସ୍ତେ ନିଜର ମତକୁ, ନିଜର ଜ୍ଞାନକୁ କହିପାରିବେ, ସେଥିରେ କିଛି ନାହିଁ। କିନ୍ତୁ କଥା ହେଉଛି କ'ଣ, ସବୁ କଥା ଯେ ଗ୍ରହଣୀୟ ହେବ ଏଇଟା ନୁହେଁ। ବୁଝିପାରୁଛ ନା? ସର୍ବଜନାଦୃତ ହେଇପାରିବ ନାହିଁ ଯୋଉଟା ଆମ ଶାସ୍ତ୍ରକୁ ଯଦି ଖଣ୍ଡନ କରାଯାଏ। ଅତୀତରେ ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର ଚାଲିଥିଲା, ଏବେ ବି ଚାଲିଛି। ଆମର ଭିତ୍ତିଭୂମି ହେଉଛି ଆମ ଶାସ୍ତ୍ର ପୁରାଣ। ବୁଝିପାରିଲ? ଯିଏ ବି ଆଧ୍ୟାତ୍ମିକତାର କଥା କୁହନ୍ତୁ, ଏଇ ଗୀତା, ଭାଗବତ, ଅଷ୍ଟାଦଶ ପୁରାଣକୁ ଆଧାର କରି କହିଲେ ସମାଜର କଲ୍ୟାଣ ହବ। ବୁଝିପାରିଲ? ବିଶୃଙ୍ଖଳିତ ମଣିଷ ସମାଜ ଶୃଙ୍ଖଳିତ ହେଇପାରିବ। ଯଦି ଭିତ୍ତିଭୂମିର କେହି ମୂଳ ଉତ୍ପାଟନ କରିବା ପାଇଁ ଚାହେଁ, ବେଶଟାକୁ ଭାଙ୍ଗି ଦେବା ପାଇଁ ଚାହେଁ, ତାଙ୍କ କଥା କେବଳ ଅନ୍ୟକୁ ବ୍ୟଥା ଦେବ, ମଥାକୁ ଥଣ୍ଡା କରିପାରିବନି, ସମାଜର କଲ୍ୟାଣ ହେବନି। ସେଥିରେ ସମାଜର କାହାର ନିଜର କଲ୍ୟାଣ ହେବନି କି ସମାଜର କଲ୍ୟାଣ ହେଇପାରିବନି। ଶାସ୍ତ୍ର ପୁରାଣରେ ଯଦି କିଛି ଅମୀମାଂସିତ କଥା ଅଛି, ତାକୁ ମୀମାଂସା ତୁମେ କରିପାର ତମ ପ୍ରଜ୍ଞା ଶକ୍ତି ବଳରେ। ଅବୁଝା କଥାକୁ ବୁଝେଇ ଦେଇପାର। କିଏ ଜଣେ ଶାସ୍ତ୍ର ପୁରାଣରେ ଅଛି କ୍ଲିଷ୍ଟ ଭାଷା କି କ'ଣ ବୁଝିପାରୁନି, ତୁମେ ଜ୍ଞାନୀ ପଣ୍ଡିତ, ତାକୁ ବୁଝେଇ ଦେଇପାର। ହେଲେ ମୁନି ଋଷିଙ୍କ ସିଦ୍ଧାନ୍ତକୁ ସମ୍ପୂର୍ଣ୍ଣ ଭୁଲ ବୋଲି ପ୍ରମାଣିତ କରିବାର ଚେଷ୍ଟାଟା ସେଟା ଠିକ ନୁହେଁ। ବୁଝିପାରିଲ? ସେଥିରେ ସମାଜର ପ୍ରଭୁତ୍ୱ କ୍ଷତି ସାଧନ ହେଇଯିବ, ହଉଛି ବି ଏବେ। ମାନେ ଶାସ୍ତ୍ର ପୁରାଣକୁ ପ୍ରହସନ ବୋଲି ସଜେଇ ଦଉଛନ୍ତି ନା, ହସୁଛନ୍ତି, ଥଟ୍ଟା କରୁଛନ୍ତି, ଏଇଟା ଏମିତି ଲେଖା ହେଇଛି, ସେଟା କେମିତି ସେମିତି ଲେଖା ହେଇଛି। କାରଣ ଆମେ ଆଜି ପର୍ଯ୍ୟନ୍ତ ଶାସ୍ତ୍ର ପୁରାଣକୁ ଠିକରେ ବୁଝେଇ ପାରିନାହାନ୍ତି। ବୁଝିପାରିଲ ନା? ମଣିଷ ଯେତେ ପାପ ଅର୍ଜନ କରୁ, ମନ୍ଦ କର୍ମ କରୁ, ସେ ପୁଣି ସେଇ ମଣିଷ ଜନ୍ମ ପାଇବ, ସେ କଥା ସେମାନେ କହୁଛନ୍ତି।
ଆଜ୍ଞା।
ଆଚ୍ଛା, ଏଇ ମତ ଉପସ୍ଥାପନ ଦ୍ୱାରା ପାପୀକୁ ଆହୁରି ପାପ କରିବା ପାଇଁ ପ୍ରୋତ୍ସାହନ ଦିଆଯାଉଛି କି ନାହିଁ?
ନିଶ୍ଚିନ୍ତ ଭାବରେ ଭାଇ।
ତାକୁ ପାପ ପୁଣ୍ୟ ବିଚାରରୁ ନିର୍ଭୟ କରି ଦିଆଯାଉଛି ନା। ଜଣେ ଲୋକ ଦେଖ, ଗୋଟେ ଉଦାହରଣ, ଆଖି ସାମ୍ନାରେ ଘଟିଥିବା ଉଦାହରଣ। ସେ ଲୋକଟି ଜଣେ ଛାତ୍ରକୁ କହିଲା ଯେ ମୁଁ ପଇସା ପତ୍ର ଦେବି, ଖାଇବା ପିଇବାକୁ ଦେବି, ଚାଟ ଗୁପଚୁପ ଯାହା ତୁ ଖାଇବା କଥା ଖାଇବୁ, ଆସ ସାଥୀ ହେଇକିରି ଆମେ ଅପେରା ଦେଖି ଯିବା। ଛାତ୍ରଟି କହିଲା, ନାଇଁ ନାଇଁ, ମୋର ପରୀକ୍ଷା ବେଳ ପାଖେଇ ଆସିଲାଣି, ମୁଁ ଅପେରା ଦେଖି ଯିବି ନାହିଁ, ପାଠ ପଢ଼ିବି। ବାପା ମା ଗାଳି କରିବେ, ସାର୍ ମାନେ ବି ରାଗିବେ, ମୁଁ କାଲି ଅନିଦ୍ରା ହେଲେ ସ୍କୁଲକୁ ଯାଇପାରିବିନି, ପାଠ ପଢ଼ିପାରିବିନି, ମୁଁ ଯିବିନି, ତୁମେ ତୁମର ଅପେରା ଦେଖି ଯାଅ। କିନ୍ତୁ ଅମଙ୍ଗଳକାରୀ ଲୋକମାନେ ସଂସାରରେ ଅଛନ୍ତି, ସେ ଭଲକୁ ବିଗାଡ଼ି ଦେବା ପାଇଁ ଚେଷ୍ଟା କରନ୍ତି। ବୁଝିପାରିଲ? ତେଣୁ ସେ ବାଧ୍ୟ କରି କହିଲା, ଚାଲ ମ, ଆଉ ଏ ସୁଯୋଗ ମିଳିବ ନା, ନମ୍ବର 1 ଅପେରାଟେ ପଡ଼ିଛି କିରେ, ଏଇଥର ପରୀକ୍ଷାରେ ପାସ୍ ନ କଲେ ଆରଥରକୁ ପାସ୍ କରିବୁ, ଚାଲ ଚାଲ, ମୁଁ ତ ତୋତେ ପଇସା ମାଗୁନି, ମୁଁ ଗାଡ଼ିରେ ବସେଇକି ନେବି, ପଇସା ଦେବି, ଟିକେଟ୍ କାଟିବି, ତୁ ତ ଯିବୁ କାଲି ଦେଖିବୁ ଆଉ କ'ଣ। ଆଚ୍ଛା, ବାରମ୍ବାର ଗୋଟେ କଥାକୁ ଦୋହରେଇ ଜଣକ କାନ ପାଖରେ କହିବା, ସେଥିରେ କିଛି ଗୋଟେ ମାନସିକତାର ପରିବର୍ତ୍ତନ ହୁଏ କି ନାହିଁ? ହୁଏ ନା। ଆଉ ଆମେ ଆଖିରେ ଯାହା ଦେଖନ୍ତି, କାନରେ ଶୁଣନ୍ତି, ଏଗୁଡ଼ାକର ସଂସ୍କାର ଆମ ଭିତରେ ପ୍ରବେଶ କରେ, ଭଲ ସଂସ୍କାର ହଉ ମନ୍ଦ ସଂସ୍କାର ହଉ। ତେଣୁ ଇଏ ବାରମ୍ବାର ଯେତେବେଳେ କହିଲେ ଅପେରା ଚାଲ ଦେଖିଯିବା, ବଢ଼ିଆ ପଡ଼ିଛି, ଇଏ ହିରୋ ଇଏ ହିରୋଇନ, ସେମିତି ସବୁ ଫିଲ୍ମ ହିରୋ ହିରୋଇନ ମାନେ ବି ଏବେ ଅପେରାକୁ ଆସୁଛନ୍ତି, ଛୋଟ ପିଲା କିଶୋର ବୟସର, ତା ଭିତରେ ମାନସିକତାର ପରିବର୍ତ୍ତନ ହେଇଗଲା, ତ ସିଏ ଅପେରା ଦେଖିଗଲା। ଦେଖ, ଏ କ୍ଷେତ୍ରରେ ଜଣେ ବ୍ୟକ୍ତି ତାର କଥା ଦ୍ୱାରା ଗୋଟିଏ ସରଳମତି କିଶୋରର ଭବିଷ୍ୟତଟାକୁ ନଷ୍ଟ କଲା କି ନାହିଁ? ସେ ପିଲା ଆଉ ଭଲରେ ପାଠ ପଢ଼ିଲାନି, ତା ଲାଇଫରେ ବି ସେ ଆଉ ପାଠ ପଢ଼ିଲାନି, କିନ୍ତୁ ଭଲ ଷ୍ଟୁଡେଣ୍ଟ ଥିଲା।
ତେବେ କ'ଣ ହେଲା ଏଟା? ଏଥିରେ ତାକୁ କଥା କହିକିରି ତାର ଭଲ ଗତି କରାଗଲା ନା ମନ୍ଦ ଗତି କରେଇ ଦିଆଗଲା? ତାର ମନ୍ଦ ଗତି ହେଇଗଲା ନା। ଆଉ ଗୋଟେ ଏମିତି ଉଦାହରଣ, ଜଣେ ଯୁବକର ବାହ୍ୟ ରୂପଟା ଦେଖିବାକୁ ଖୁବ୍ ସୁନ୍ଦର, ସେ ପୁଣି ଗୋଟିଏ ଧର୍ମ ସମ୍ପ୍ରଦାୟର ଦୀକ୍ଷିତ, କିନ୍ତୁ ବ୍ୟଭିଚାରରେ ମାତିଥାନ୍ତି। ତାଙ୍କୁ ଜଣେ ଜାଣିକିରି ପଚାରିଲେ, ମାନେ ଯିଏ କହିଲେ କି ତାଙ୍କ କଥାକୁ ସେ ରାଗିବେ ନାହିଁ, ସେଇଭଳି ସମ୍ପର୍କର, ସେ ତାଙ୍କୁ ପଚାରିଲେ, ଆଚ୍ଛା ତୁମେ ଧର୍ମ ଦୀକ୍ଷା ଗ୍ରହଣ କରି ବ୍ୟଭିଚାର କରୁଛ କାହିଁକି? ଲୋକଙ୍କୁ ଠକୁଛ, ଧପାବାଜି କରୁଛ, ନିଜ ସ୍ତ୍ରୀ ଥାଉ ଥାଉ ପରନାରୀ ସହିତ ସମ୍ପର୍କ ରଖୁଛ, ନରକ ଭୋଗ କରିବା କଥା ଜାଣିଛ କି ନାହିଁ? ସେ କହିଲେ, ନରକ କିଏ ଦେଖିଛି ମୋତେ କହିଲ? କୋଉ ମଣିଷ ନରକ ଭୋଗ କରିକିରି ପୁଣି ଫେରି ତା ଅନୁଭୂତି ଆମକୁ ଜଣେଇଛି ନରକଟା ଏମିତିଆ, ତା କୋଠା ଘର ଉପରେ ସେମିତି ଅଛି, କିଏ ତୁମକୁ ଜଣେଇଛି ନା? ହଁ, ଏଇଟା ଗୋଟେ କଥା ମୁଁ ଜାଣିଛି ଯେ ପାପ କରିଲେ ଦୁଃଖ ଭୋଗିବାକୁ ପଡ଼େ। ଆଚ୍ଛା, ଏ ସଂସାରରେ ଅନେକ ଲୋକ ଦୁଃଖ ଭୋଗ କରୁଛନ୍ତି, ମୁଁ ଦୁଃଖ ଭୋଗ କରିବି, କ'ଣ ଏଥିରେ ବିଚିତ୍ରତା ଅଛି? ଭଗବାନ ମୋ ରୂପଟାକୁ ଏଠି ସୁନ୍ଦର କରି ଏ ଜନ୍ମରେ ମୋତେ ତିଆରି କରିଛନ୍ତି। ଏ ଜନ୍ମରେ ରୂପଟାର ଫାଇଦା ନେଇକରି ଭୋଗ ବିଳାସ କରିକିରି ଗୋଟେ ଲାଭ ଉଠେଇଦେବି ନା ଆଉ, ବୁଝିପାରିଲ? ପ୍ରଚୁର ସୁଖ ଭୋଗ ମୁଁ କରିଦିଏ ନା ବିଳାସ ବ୍ୟସନରେ ଟିକେ ମାତିକିରି। ମୁଁ ପ୍ରବଚନରୁ ଶୁଣିଛି ପରା, ମଣିଷ ଯେତେ ପାପ କଲେ ବି ନୀଚ ଯୋନି ପ୍ରାପ୍ତ ହବନି, ମଣିଷ କେବଳ ମଣିଷ ଜନ୍ମ ହିଁ ପାଏ। ତେଣୁ ଏ ଜନ୍ମରେ ବ୍ୟଭିଚାର କରି ପ୍ରଚୁର ଭୋଗ କରିଦିଏ, ଏହାର ପରଜନ୍ମରେ ଦେଖିବା ପୁଣି ମଣିଷ ଜନ୍ମ ତ ନିଶ୍ଚୟ ପାଇବି, ସିଦ୍ଧାନ୍ତ କରୁଛନ୍ତି ଅନେକ ଲୋକ। ସେତେବେଳେ ନିଜକୁ ସଂଶୋଧନ କରିନେବି, ଆଉ କ'ଣ ପୁଣ୍ୟ ଜନ୍ମ କରିକିରି ସେ ଜନ୍ମରେ ମୁଖ୍ୟ ପ୍ରାପ୍ତି ହେବା ପାଇଁ ଚେଷ୍ଟାଟେ ଚଳେଇବି। ଏ ଜନ୍ମଟା ମୋତେ କ୍ଷମା ଦିଅ, ଏ ଜନ୍ମରେ ଇନ୍ଦ୍ରିୟ ଲାଳସା ଗୁଡ଼ାକ ସମ୍ପୂର୍ଣ୍ଣ ଟିକେ ପରିପୂର୍ତ୍ତି କରିଦିଏ, ପରଜନ୍ମରେ ଆତ୍ମଜ୍ଞାନ ପାଇଁ ଚେଷ୍ଟା କରିବି ଆଉ। ଆଚ୍ଛା ଭାଇମାନେ, ଯେଉଁ ଧର୍ମଜ୍ଞାନର ବାର୍ତ୍ତା ସାମ୍ପ୍ରଦାୟିକ ଧର୍ମ ପ୍ରବକ୍ତାମାନେ ଏଇଭଳି ମାନେ ଯଦି କହିବେ, ମନୁଷ୍ୟ ଯେତେ ପାପ କଲେ ଯେ ମନୁଷ୍ୟ ଜନ୍ମ ସେ ନିଶ୍ଚୟ ପାଇବ, ସେ ସମ୍ପ୍ରଦାୟ ପୁରାତନ ପ୍ରାଚୀନ ନା ଆମ ପରମଶାସ୍ତ୍ର ଭାଗବତ ପୁରାତନ ପ୍ରାଚୀନ? ମତେ କହିଲ, କ'ଣ କହୁଛ?
ଭାଗବତ ପୁରାତନ।
ତେବେ ଯେଉଁ ମହାମୁନି ବ୍ୟାସଦେବ ବେଦାନ୍ତ ଦର୍ଶନକୁ ବି ରଚନା କଲେ, ଚାରି ବେଦକୁ ଆଗରୁ ଶ୍ରୁତି ତାକୁ କୁହାଯାଉଥିଲା, ଶୁଣି ଶୁଣି ମନେ ରଖିବାରୁ ବ୍ୟାସଦେବ ଯାହାକୁ ଲିଖିତ ରୂପ ଦେଲେ ଯେଉଁ ଚାରି ବେଦକୁ, ସେ ପୁଣି ଅଷ୍ଟାଦଶ ପୁରାଣ ଲେଖିଛନ୍ତି, ସେଇ ପୁଣି ବ୍ୟାସଦେବ ଭାଗବତକୁ ରଚନା କରିଛନ୍ତି। ଆଚ୍ଛା, ଭାଗବତ ପଞ୍ଚମ ସ୍କନ୍ଦ ଭରତ ଉପାଖ୍ୟାନ ପଢିଛ ନା?
ହୁଁ।
ଅନେକ ଯଜ୍ଞ କାର୍ଯ୍ୟ କଲା ପରେ ବି ପୁଣ୍ୟ ଅର୍ଜନ କରିଥିବା ମହାମାନ୍ୟ ଭରତ ମହାରାଜ ଶେଷ ଜୀବନରେ ଜଙ୍ଗଲକୁ ଗଲେ, ରାଜ୍ୟ ଭୋଗ ଛାଡ଼ିକରି ପୁଅମାନଙ୍କୁ ରାଜ୍ୟ ଦାୟିତ୍ୱ ଦେଇକରି ସେ ଆରାଧନା କରିବା ପାଇଁ ସନ୍ନ୍ୟାସ ବ୍ରତ ଗ୍ରହଣ କରି ଗଲେ, ବାନପ୍ରସ୍ଥ ଗଲେ, ତାପରେ ସନ୍ନ୍ୟାସ ବ୍ରତ। ଅର୍ଥାତ୍ ଜୀବ ପ୍ରତି ଦୟାଭାବ ପ୍ରଦର୍ଶନ କରି ମୃଗ ଶାବକ ପ୍ରେମରେ ଯେତେବେଳେ ସେ ପଡ଼ିଗଲେ, ମନୁଷ୍ୟ ଯୋନିରୁ ନିମ୍ନ ଗତି ତାଙ୍କର ହେଲା, ମୃଗ ଯୋନି ସେ ଜନ୍ମ ପାଇଲେ ଭରତ ମହାରାଜ। ତାଙ୍କୁ ବି ଏଥିରୁ କ୍ଷାନ୍ତି ମିଳିନି, ବୁଝିପାରିଲ ନା? ପ୍ରାରବ୍ଧ କାହାକୁ ଛାଡ଼େ ନାହିଁ। ତେଣୁ ଭାଗବତ ଲେଖା ହେଇଛି, ମୃଗରେ ଯହୁଁ ମନ ଥିଲା ତେଣୁ ସେ ମୃଗ ଜନ୍ମ ନେଲା। ଆଉ ଗୋଟେ କଥା ବି ଅଛି, ଭାଗବତ ପଢିଥିବ, ଦ୍ରାବିଡ଼ ଦେଶର ରାଜା ଯୋଉ ଇନ୍ଦ୍ରଦ୍ୟୁମ୍ନ ଅଗସ୍ତ୍ୟ ମହର୍ଷିଙ୍କୁ ଯେତେବେଳେ ସଦ୍ବ୍ୟବହାର ଦେଖେଇ ନ ପାରିବାରୁ ସେ ରାଗିକିରି ଅଗସ୍ତ୍ୟ ଋଷି ଅଭିଶାପ ଦେଲେ, ସେ ହାତୀ ଜନ୍ମ ପାଇଲେ, ଯୋଉ ଗଜ କୁମ୍ଭୀର ପ୍ରସଙ୍ଗ ଭାଗବତରେ ଅଛି। ପୁଣି ଯୋଉ କୁମ୍ଭୀରଟି ସେ ଜଣେ ଗନ୍ଧର୍ବ ଥିଲା, ହୁ ହୁ ଗନ୍ଧର୍ବ, ସେ କୁମ୍ଭୀର ଯୋନିରେ ଜନ୍ମ ହେଲା ତାକୁ ଅଭିଶାପ ପ୍ରାପ୍ତ ହେବାରୁ। ଆଚ୍ଛା, ଏମିତି ଅନେକ କଥା ଶାସ୍ତ୍ର ପୁରାଣରେ ଅଛି। ଆମର ଶାସ୍ତ୍ରରେ ଅଛି ମଧ୍ୟ, ଆଶ୍ରମରେ ଯିଏ ଗୁରୁଧନକୁ ଯୋଉ ଶିଷ୍ୟ ଅପହରଣ କରେ, ଆତ୍ମସାତ କରେ, ସେ କୁକୁର ଯୋନି ଜନ୍ମ ହୁଏ। ଧର୍ମକ୍ଷେତ୍ରେ ଗୁରୁକ୍ଷେତ୍ରେ ସମ୍ପତ୍ତି ଯେ ହରେ, ପରଜନ୍ମେ ଅବଶ୍ୟ ସେ ଶ୍ୱାନ ରୂପ ଧରେ ଲେଖା। ପୁଣି ଗୁରୁଙ୍କ ଅଜାଣତରେ, ମାନେ ଗୁରୁ ଜାଣିଥିବେ ଯଦି ତୁମେ ତାଙ୍କଠାରୁ ବିଦ୍ୟା ଅର୍ଜନ କଲ, ତପସ୍ୟା କରିକି ସାଧନା କରି ବିଦ୍ୟା ଅର୍ଜନ କଲ, ସେଟା ହେଉଛି ନ୍ୟାୟସଙ୍ଗତ। କିନ୍ତୁ ଯଦି ଗୁରୁଙ୍କର ବିଦ୍ୟାକୁ ଗୁରୁଙ୍କୁ ନ ଜଣେଇ ଚୋରି କଲ, ପୁଣି କାକ ଜନ୍ମ ପାଇବ, ଏ କଥା ବି ଅଛି। ଆମ ଶାସ୍ତ୍ର ପୁରାଣରେ ଏମିତି ଅନେକ କଥା ରହିଛି। ତାକୁ ଖଣ୍ଡନ କଲେ ପାପ ପୁଣ୍ୟର ବିଚାରଧାରା ଲୋପ ପାଇଯିବ କି ନାହିଁ ସମାଜରୁ ମତେ କହିଲ? ଧର୍ମ ଆଚରଣ ପ୍ରହସନରେ ପରିଣତ ହେଇଯିବ ନା। କହିବେ ଆ ଧର୍ମ କରି ଲାଭ କ'ଣ? ସିଏ ତ ପାପ ମର୍ଡର କରିକି ମଣିଷ ଜନ୍ମ ପାଇବ, ତମେ ତ ଧର୍ମ କରିକିରି ପିଆଜ ରସୁଣ ଆମିଷ ନ ଖାଇକିରି ଗିନି କଂସାଳ ଧରି ନାମ କରିକିରି ମଣିଷ ଜନ୍ମ ପାଇବ, ଅଧିକାଟା କ'ଣ? ଆଚ୍ଛା, ବର୍ତ୍ତମାନ ସେଇଥିପାଇଁ ସଂସ୍କୃତି ଆମର ସଙ୍କଟାପନ୍ନ, ଜାଣିଛ କି ନାହିଁ? ମାନେ ବହୁତ ପ୍ରକାର ଧର୍ମ ସମ୍ପ୍ରଦାୟର ବହୁତ ମତ ହେଇଯାଉଛି ନା। ତେଣୁ ଧର୍ମକୁ ବଞ୍ଚେଇ ରଖିବା ବର୍ତ୍ତମାନ କଷ୍ଟକର ହେଇ ପଡ଼ିଲାଣି। କିଛି ଲୋକ ଧର୍ମକୁ ପ୍ରତିଷ୍ଠା କରିବା ପରିବର୍ତ୍ତେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଲାଗି ପଡ଼ିଛନ୍ତି। ତେଣୁ ଆମ ଭାରତୀୟ ଶାସ୍ତ୍ର ପୁରାଣକୁ ବିରୋଧ କରୁଥିବା ମତ ଗୁଡ଼ିକ ସେମାନେ ଉପସ୍ଥାପନ କରୁଛନ୍ତି। ଆଉ ଧର୍ମ ଏମିତି ଗୋଟିଏ ଆଚରଣୀୟ ବ୍ୟବହାର ଯୋଉଥିରେ କୌଣସି ମତବାଦ କଟି ଯାଉନଥିବ, ବୁଝିପାରିଲ ନା? ଆମ ସଂସ୍କୃତିରେ ଯୋଉଗୁଡ଼ାକ ସ୍ଥାପିତ ହେଇକିରି ରହିଛି, ଯୋଉ ବିଚାରଧାରା, ଯୋଉ ସିଦ୍ଧାନ୍ତ, ସେଗୁଡ଼ା ତାଙ୍କୁ କେବେ ଖଣ୍ଡନ କରିବା ଉଚିତ ନୁହେଁ। ଧର୍ମଟା କେବେ ଭାଙ୍ଗିବା ଶିଖାଏନି, ଗଢ଼ିବା ଶିଖାଏ, ଯୋଡ଼ିବା ଶିଖାଏ। ଜ୍ଞାନକୁ ନୂତନ ଢଙ୍ଗରେ ପ୍ରକାଶ କରାଯାଉ, କାରଣ ସଭ୍ୟତା ଆଗକୁ ଆଗକୁ ଆଗେଇଲା, ଆମେ ଏକବିଂଶ ଶତାବ୍ଦୀରେ ପହଞ୍ଚିଲେଣି। ମଣିଷର ଭାବନା, ମଣିଷର ରୁଚି, ପ୍ରକୃତି, ପ୍ରବୃତ୍ତି ସବୁ ଭିନ୍ନ ଭିନ୍ନ ହେଇଯାଇଛି। ତେଣୁ ଜ୍ଞାନକୁ ବି ନୂତନ ଢଙ୍ଗରେ ପ୍ରକାଶ କରି ତାଙ୍କୁ ଆକର୍ଷିତ କରିକିରି ଜ୍ଞାନ ମାର୍ଗକୁ ଆଣିବା ଦରକାର, ଆଧ୍ୟାତ୍ମିକ ମାର୍ଗକୁ ଆଣିବା ଦରକାର, ନୂତନ ଢଙ୍ଗରେ ଜ୍ଞାନ ପ୍ରକାଶ ପାଇବା ଦରକାର। ବୁଝିପାରିଲ? ଯିଏ ଯେତେ ଜ୍ଞାନ ଚର୍ଚ୍ଚା କରନ୍ତୁ, କିନ୍ତୁ କଥା ହେଲା ମୌଳିକତା ନଷ୍ଟ ନ ହଉ, ଆମର ଯୋଉ ଶାସ୍ତ୍ର ପୁରାଣର ଭିତ୍ତିଭୂମିଟା ନଷ୍ଟ କରା ନଯାଉ। ବୁଝିପାରିଲ ନା? ଯିଏ ଯେତେ ଜ୍ଞାନ ଚର୍ଚ୍ଚା କରନ୍ତୁ, ମନା ନାହିଁ। ଗୀତା, ଭାଗବତ, ଅଷ୍ଟାଦଶ ପୁରାଣ, ଦର୍ଶନ ଶାସ୍ତ୍ରର ଆଧାରରେ ଚର୍ଚ୍ଚା କରନ୍ତୁ। ଭାରତୀୟ ଆଧ୍ୟାତ୍ମିକତାର ଫାଉଣ୍ଡେସନଟା ହେଉଛି ଗୀତା, ଭାଗବତ, ଅଷ୍ଟାଦଶ ପୁରାଣ। ଆଉ ଫାଉଣ୍ଡେସନ ଭାଙ୍ଗି ଦେଇ ଆଧ୍ୟାତ୍ମିକତାର ଅଟ୍ଟାଳିକା ତିଆରି କରିପାରିବ କୋଉ ସମ୍ପ୍ରଦାୟ, ଯିଏ ବି ହଉ? ଏଟା ଭାଙ୍ଗିଯିବ, ଭୁଷୁଡ଼ି ପଡ଼ିବ ନା ଆଉ। ତେବେ କାହାର କିଛି ସେଥିରେ ଲାଭ ହେବ ନାହିଁ। ବିରୋଧ ମତ ଦ୍ୱାରା କେବେ ବି ଶାନ୍ତି ପ୍ରତିଷ୍ଠା ହେଇପାରିବ ନାହିଁ। ସମନ୍ୱୟ ତତ୍ତ୍ୱ ଦ୍ୱାରା, ସମନ୍ୱୟ ମତ ଦ୍ୱାରା ଶାନ୍ତି ପ୍ରତିଷ୍ଠା ହେଇପାରିବ। ବୁଝିପାରିଲ ନା? ଆମ ଶାସ୍ତ୍ର ପୁରାଣରେ ପୂର୍ବରୁ ଯାହା ଲେଖା ହେଇଛି, ତାହା ଯୋଗୀ ଋଷିମାନଙ୍କର ସିଦ୍ଧାନ୍ତ ନା ଆଉ। ତପସ୍ୟା କରି କରି ଶତାବ୍ଦୀ ଶତାବ୍ଦୀ ସିଏ ଯୋଉ ଅନୁଭବ ପାଇଛନ୍ତି, ଈଶ୍ୱର ତାଙ୍କୁ ନିଜ କାନରେ ଯୋଉଟା କହିଛନ୍ତି, ସେମାନେ ଲେଖି ଯାଇଛନ୍ତି ନା ଆଉ। ଭିନ୍ନ ମୁନିଙ୍କର ଭିନ୍ନ ମତ ହେଇପାରେ, ହେଲେ ସତ୍ୟତା ଗୋଟାଏ ନା। ଗଣିତ ବହି ବଦଳେ ନା ଗଣିତର ସୂତ୍ର ବଦଳେ, ମତେ କହିଲ?
ବହିଟା ବଦଳେ, କିନ୍ତୁ ସୂତ୍ରଟା ଯେମିତି ସେମିତି।
ସୂତ୍ରଟା ଯେମିତି ସେମିତି ନା ଆଉ। ବୁଝିପାରୁଛ ନା କଥା? 50 ବର୍ଷ ତଳେ ଫିଜିକ୍ସଟା ଯାହା ଥିଲା, ଏବେ ସେଇଟା ଅଛି ନା ଚେଞ୍ଜ ହେଇଯାଇଛି? ତେଣୁ ଗଣିତର ଉଦାହରଣ ବଦଳି ଯାଇପାରେ, ସୂତ୍ର ବଦଳିବ କେମିତି? 1000 ବର୍ଷ ତଳେ ଚିନି ମିଠା ଲାଗୁଥିଲା, ଏବେ ଚିନିଟା କଷା ଲାଗୁଛି କି? ଲୁଣଟା ଲୁଣିଆ ଲାଗିବା ବଦଳରେ ଏବେ ପିତା ଲାଗୁଛି କି? ତେଣୁ ପରମାତ୍ମାଙ୍କ ସହିତ ଯୋଗସୂତ୍ର ସ୍ଥାପନ କରି ଯୋଗୀମାନେ ଯେଉଁ ଜୀବନ ଦର୍ଶନର ସିଦ୍ଧାନ୍ତ ଦେଇଛନ୍ତି, ତାକୁ ଭୁଲ ବୋଲି ପ୍ରମାଣିତ କରିବାଟା ଚେଷ୍ଟା ନୁହେଁ, ତାକୁ ଅପଚେଷ୍ଟା କୁହାଯିବ। ବୁଝିପାରିଲ? ତେଣୁ ପୁନର୍ଜନ୍ମ କଥାଟା ହେଉଛି ସତ୍ୟ। ଭୁଲ କାମ କଲେ, ପାପ ଅର୍ଜନ କଲେ ନୀଚ ଯୋନି ପ୍ରାପ୍ତ ହବ, ଏଇଟା ମଧ୍ୟ ସତ୍ୟ। ଯେମିତି ବିଶୃଙ୍ଖଳିତ ନିୟମ ଉଲ୍ଲଂଘନକାରୀ ଉଗ୍ର ସ୍ୱଭାବର ଛାତ୍ରକୁ ବିଦ୍ୟାଳୟରୁ ସମ୍ପୂର୍ଣ୍ଣ ବାହାର କରି ଦିଆଯାଏ, ସେମିତି ଜଘନ୍ୟ ପାପ ଅର୍ଜନ କରୁଥିବା ମଣିଷକୁ ମଣିଷ ଯୋନିରୁ ବାହାର କରି ଦିଆଯାଏ। ମଣିଷ ଯୋନି ଆଉ ସେ ପାଇବନି। ବୁଝିପାରିଲ ନା? ଆମର ଯେତେବେଳେ ସ୍କୁଲରୁ ଗୋଟେ ଲିଭିଂ ସାର୍ଟିଫିକେଟ ଦିଆଯାଏ ବା ଟ୍ରାନ୍ସଫର ସାର୍ଟିଫିକେଟ ଦିଆଯାଏ, ସେଥିରେ କ୍ୟାରେକ୍ଟର ଗୋଟେ ଜାଗାରେ ଲେଖାଯାଏ, ସେଠି ନାଲି ଅକ୍ଷରରେ ଲେଖାଯାଏ କ'ଣ?
ଗୁଡ୍।
ଗୁଡ୍ ଲେଖାଯାଏ। ଆଚ୍ଛା, ଯଦି କୌଣସି ସାର୍ ପିଲାର ବ୍ୟବହାରରେ କ୍ଷୁବ୍ଧ ହୋଇ ବ୍ୟାଡ୍ ଲେଖିଦେବେ, ବୁଝିପାରୁଛ? ବ୍ୟାଡ୍ ଲେଖିଦେବେ, ସେ ପିଲାଟି ସେ ସାର୍ଟିଫିକେଟ ନେଇକରି କୋଉ ସ୍କୁଲରେ ବି ଆଡମିସନ ନେଇପାରିବ? କୌଣସି ହେଡମାଷ୍ଟର, କୌଣସି ପ୍ରିନ୍ସିପାଲ ରିସ୍କ ନେଇକରି ସେ ପିଲାକୁ ଆଡମିସନ କରିବେ? କରିବେ ନାହିଁ। ତେଣୁ ତାଙ୍କ ନିଜ ଚରିତ୍ର, ନିଜର କର୍ମ, ନିଜର ସ୍ୱଭାବ, ନିଜର ବ୍ୟବହାର ତାକୁ ବ୍ୟାଡ୍ କରିଦେଲା ସମାଜରେ। ତାମାନେ ସେ କୋଉଠି ବି ଆଡମିସନ ନେଇପାରିବନି, କୋଉଠି ବି ପାଠ ପଢିପାରିବ ନାହିଁ। ଠିକ ସେମିତି ଏମିତି ଗୋଟେ ଜଘନ୍ୟ କର୍ମ ମଣିଷ କରେ, ଯୋଉ କର୍ମ କଲେ ତାକୁ ଆଉ ମଣିଷ ଯୋନି କେବେ ବି ମିଳିବ ନାହିଁ। ତେଣୁ ଖୁବ ସାବଧାନ, କାହାର ମିଥ୍ୟା ଚାଟୁବାଣୀ ବା ମିଥ୍ୟା ପ୍ରତିଶ୍ରୁତି ଶୁଣିକିରି କେହି ବି ଭୁଲ କରିବା ଉଚିତ ନୁହେଁ। ପାପ ଅର୍ଜନରୁ କ୍ଷାନ୍ତ ହୁଅ। ବହୁତ ଲୋକ ଚାକିରି ଦେବା ନାଁରେ କଳିଯୁଗରେ ପଇସା ପତ୍ର ନେଇ ଲୋକଙ୍କୁ ଠକି ଦଉନାହାନ୍ତି? ଚାଟୁବାଣୀ ଦ୍ୱାରା ଲୋକଙ୍କର ମାନସିକତା ସହ ଖେଳ ଖେଳୁଛନ୍ତି। ତେଣୁ ଆମ ଯୋଗୀମୁନି ଋଷିମାନଙ୍କର ସିଦ୍ଧାନ୍ତକୁ ନେତି ନେତିକିରି ପଢ଼, ବାରମ୍ବାର ନେତି ନେତିକିରି ବୁଝ, ପ୍ରକୃତରେ ତା ଅନ୍ତରାଳରେ କ'ଣ ଦର୍ଶନଟା ଲୁଚି ରହିଛି। ବାରମ୍ବାର ପଢ଼ିଲେ, ଈଶ୍ୱରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ କଲେ ଅନୁଭବରେ ଆସିଯାଏ ଯେ ବୁଝି ହେଇଯାଏ। ବୁଝିପାରୁଛ ନା କଥା? ଶାସ୍ତ୍ର ପୁରାଣରେ ଅନେକ କଥା ଲେଖା ହେଇଛି, ଗୁଡ଼ାଏ ବୁଝି ହୁଏ ନାହିଁ। ସେଇଥିପାଇଁ ମନରେ ଦ୍ୱନ୍ଦ୍ୱ ଉପୁଜେ, ସନ୍ଦେହ ସୃଷ୍ଟି ହୁଏ, ଅବିଶ୍ୱାସ ଆସେ। ତାର କାରଣ ହେଉଛି ଯୋଗୀ ମୁନି ଋଷିମାନଙ୍କର ସିଦ୍ଧାନ୍ତଟା ଭୁଲ ନୁହେଁ, ତାକୁ ବୁଝିବା ପାଇଁ ଆମ ମସ୍ତିଷ୍କର କ୍ଷମତା ନଥାଏ। ବୁଝିପାରିଲ? ଭୁଲଟା ଆମର, ମୋର ବୁଝିପାରିବାର କ୍ଷମତା ନାହିଁ। ମୁଁ ଯୋଗ୍ୟତାକୁ ଅର୍ଜନ କରି ବୁଝିବାକୁ ଚେଷ୍ଟା କରିବି ନା ଯୋଉଟା ବୁଝିପାରୁନି ତାକୁ ଭୁଲ ବୋଲି ଘୋଷଣା କରିଦେବି? କ'ଣ କହୁଛ? ଆଁ?
ଆଜ୍ଞା।
ଯାହା ହଉ, ଏତିକି ଆମେ ଜାଣିବା ଦରକାର, ଭାଗବତର ସିଦ୍ଧାନ୍ତ ସତ୍ୟ ସିଦ୍ଧାନ୍ତ। କର୍ମ ଅନୁସାରେ ମନୁଷ୍ୟ ଯୋନି ପ୍ରାପ୍ତ ହୁଏ। ବୁଝିପାରିଲ ନା? ମନ୍ଦ କର୍ମ କଲେ ନିହାତି ତଳକୁ ଖସିବ, ଭଲ କର୍ମ କଲେ ଦେବତା ହେବ, ଉପରକୁ ଯିବ। ବୁଝିପାରିଲ ନା କଥା? ଲୋକ, ଜନ, ନର, ମଣିଷ, ମାନବ, ଅତି ମାନବ, ମହାମାନବ, ମଣିଷର ଏତେ କାଟାଗୋରୀ, ବ୍ରହ୍ମର୍ଷି, ଦେବର୍ଷି, ମହର୍ଷି। ବୁଝିପାରୁଛ ନା କଥା? ଆଉ ଯଦି ଉପରକୁ ଯିବା ବଦଳରେ ତମେ ଯଦି ନିଜର ଚେଷ୍ଟାଟା କରିବନି, ସବୁବେଳେ ସେମିତି ପଶୁ ପ୍ରବୃତ୍ତିର, ରାକ୍ଷସ ପ୍ରବୃତ୍ତିର କର୍ମ କରିବ, ତମକୁ ଏମିତି ରିଲାକ୍ସ ଦିଆଯିବ ନା ପୁଣି ବାରମ୍ବାର ମଣିଷ ଜନ୍ମ ପାଉଥିବ? ସେମିତି ହବନି।
ଭାଇ, ମତେ ଜଣେ ବ୍ୟକ୍ତି କହିଲେ ଯେ ମଣିଷ ଯେତେ ପାପ କଲେ ମଧ୍ୟ ସେ କୁକୁର ଜନ୍ମ ପାଏ ନାହିଁ, ଖାଲି କେବଳ ମାନେ କୁକୁରର ସ୍ୱଭାବ ଏବଂ ଗୁଣ ପ୍ରକୃତିଟା ରହେ।
ମାନେ ନୀଚ ଯୋନି ସେ ପ୍ରାପ୍ତ ହୁଏ ନା, କିନ୍ତୁ କୁକୁରର ସ୍ୱଭାବଟା ମଣିଷ ଭିତରେ ରହିବ, ସେଇଥିପାଇଁ ସେଟାକୁ କୁକୁର ଯୋନି ବୋଲି କୁହାଯାଏ।
କୁହାଯାଏ, କିନ୍ତୁ କୁକୁର ଜନ୍ମ ପାଏନି ସେ କହିଲେ।
ମଣିଷ ପାଖରେ ମଣିଷର ଗୁଣ ରହିବ ନା କୁକୁର ଗୁଣ କାହିଁକି ରହିବା ଦରକାର?
କାହିଁକି ଏଇଟା ରହିଲା? ଯଦି ମଣିଷଟା କୁକୁର ଜନ୍ମ ପାଇବନି, ତାହେଲେ କୁକୁରର ଗୁଣଟା କେମିତି ରହିବ?
କୁକୁରର ଗୁଣ ସ୍ୱଭାବଟା ତା ଭିତରେ କାହିଁକି ରହିବ? ମଣିଷ ପାଖକୁ କୁକୁରର ସ୍ୱଭାବଟା କୋଉ ଆଧାରରେ ପଶିଯିବ ତା ଭିତରେ?
ହଁ, ସେଇ ଜିନିଷ।
ଏଟା ବିଚାର କରିବା ଦରକାର। ମଣିଷ ପାଖରେ କୁକୁରର ସ୍ୱଭାବ ଦେଖାଯିବାର ଦର୍ଶନଟା କଣ, ଫିଲୋସଫି କଣ? କ୍ଷୀରିଟା ମିଠା ଲାଗିବାର କାରଣ କଣ? ସେଥିରେ ଚିନି ପଡିଛି। ଆଚ୍ଛା, ମଣିଷ ଭିତରେ କୁକୁର ସ୍ୱଭାବ କେମିତି ମିଶିଲା? କ୍ଷୀରିରେ ଯେମିତି ଚିନିଟା ମିଶେଇ ଦିଆଗଲା?
ନାଇଁ, ସେମିତି ତ ହେଇନଥିବ।
ସେମିତି କେମିତି ହବ? ତେଣୁ ମଣିଷ ଭିତରେ କୁକୁର ସ୍ୱଭାବ ମିଶେଇ ଦିଆଯିବ ନାହିଁ ବା ସେମିତି କେମିତି ତା ଭିତରେ ସ୍ୱଭାବ, ସେଟା ହଉଛି କୁକୁର ଜନ୍ମର ସଂସ୍କାର। ମୃତ୍ୟୁ ବେଳେ ଜନ୍ମର ସଂସ୍କାର ସୂକ୍ଷ୍ମ ଶରୀରରେ ଯାଏ ବୋଲି ଜାଣିଛ ତ? ଆମର ଏଇଟା ସ୍ଥୂଳ ଶରୀର, ପୁଣି ସୂକ୍ଷ୍ମ ଶରୀର ଗୋଟେ, ଜ୍ଞାନେନ୍ଦ୍ରିୟ, ମନବୁଦ୍ଧି, ଅହଙ୍କାର ମିଶିକିରି ଗୋଟେ ସୂକ୍ଷ୍ମ ଶରୀର। ଯେତେବେଳେ ପିଣ୍ଡରୁ ଆତ୍ମା ଛାଡ଼ିଯାଏ, ଗୋଟେ ସୂକ୍ଷ୍ମ ଶରୀର ଗଠନ ହୁଏ। ଏଟା ତାର ଆଲୋଚନା ପୁଣି ବିସ୍ତାରିତ ଅଛି, ସେଟା ଅଲଗା କଥା। ତେବେ ଯାହା ହଉ, ସେଇ ଆତ୍ମା ଯେତେବେଳେ ଜନନୀ ଜଠରରେ ପୁନଶ୍ଚ ସ୍ଥାନ ପାଇବ, ଅନ୍ୟ ଶରୀର ଧାରଣ କରିଥିଲା ବେଳେ ଯୋଉ ପୂର୍ବ ଜନ୍ମର କର୍ମ କରିଥିବ, ସେଇ ସଂସ୍କାରଟା ପୁଣି ପରଜନ୍ମରେ ଧରିକିରି ଆସିବ। ତେଣୁ ମନ୍ଦ କର୍ମ କରି, ଯଦି ମନ୍ଦ କର୍ମ କରିଥିବ ସିଏ, ତାର ସେ ସଂସ୍କାରଟା ତା ଭିତରେ ଆସିବ। ସେଇଥିପାଇଁ ତା ଭିତରେ କୁକୁର ସ୍ୱଭାବଟା ଦେଖାଯାଏ। ଆଉ କୁକୁର ଜନ୍ମ ନ ପାଇକିରି ଜଣଙ୍କର କୁକୁର ସ୍ୱଭାବଟା ତା ଭିତରେ ପ୍ରକାଶ କେମିତି ପାଇବ? ବୁଝିପାରୁଛ ନା କଥା? ଅଚ୍ୟୁତାନନ୍ଦ ମହାପୁରୁଷ ଅନେକ ମାଳିକାରେ ଅନେକ କଥା ଲେଖିଛନ୍ତି। ଗୋଟେ ଗୁପ୍ତ ଗହନ ଗୀତା ମାଳିକା ଅଛି, ସେଠି କହିଲେ କଳିଯୁଗ ଶେଷ ଆଡ଼କୁ ମଣିଷ କି ପାପ କରିବ? କହିଲେ ମାତା ମାଉସୀ ଶାଶୁକୁ ହରଣ, ବେଦ ନ ପଢିବେ ତିଳେ ବ୍ରାହ୍ମଣ, ଭଗ୍ନୀ କି ହରିବେ ସୋଦର ଭାଇ, ବିପ୍ରେ ମଦିରା ଯେ ଖାଇବେ ମହି। ସେ ଲେଖିଦେଇଛନ୍ତି। ଆଚ୍ଛା, ମା ମାଉସୀକି କିଏ ହରଣ କରେ ମତେ କୁହ?
ନିହାତି ପଶୁ ବ୍ୟକ୍ତିର ଲୋକ ହେଇଥିବ।
ପଶୁଟା ତା ଭିତରେ ମା ମାଉସୀ ଜ୍ଞାନ ନଥାଏ, ସମ୍ପର୍କର ବିଚାରଧାରାଟା ନଥାଏ। ବୁଝିପାରୁଛ ନା କଥା? ଆଚ୍ଛା, ମା ମାଉସୀ ଜ୍ଞାନକୁ ଭୁଲି, ଭଉଣୀର ସମ୍ପର୍କକୁ ଭୁଲି ଯିଏ ଯୌନାଭିଳାଷୀ ହେଇ ପାପାଚାର କରିବ, ସେ ପରବର୍ତ୍ତୀ ଜନ୍ମରେ ପୁଣି ମଣିଷ ଜନ୍ମ ପାଇବ?
ନା, ଏଟା ତ ହେଇନଥିବ।
ପୂର୍ବ ଜନ୍ମରେ କୁକୁର ଥିଲା, ଏ ଜନ୍ମରେ ମଣିଷ ଜନ୍ମ ପାଇଲେ ବି କୌଣସି ଗୁରୁ ଗ୍ରହଣ କଲା ନାହିଁ, ଗୁରୁଙ୍କ ହାବୁଡ଼ରେ ପଡ଼ିଲା ନାହିଁ। ମଣିଷ ଜନ୍ମର ଯୋଉ କ୍ରିୟାକର୍ମ ସେଟାକୁ ଥଟା ପରିହାସ କଲା। କିଏ ବରଂ ସତ୍ସଙ୍ଗ ଯାଉଛି ତ ସିଏ ସତ୍ସଙ୍ଗରେ ସାମିଲ ନ ହେଇକିରି ଥଟା ପରିହାସ କଲା। ତେଣୁ ତା ଭିତରେ ସେଇ ସ୍ୱଭାବଟା ପୁନଶ୍ଚ ରହିଲା। ମଣିଷ ଜନ୍ମ ପାଇକିରି ମଧ୍ୟ ସେଇ କର୍ମରେ ପୁଣି ସେ ପ୍ରବୃତ୍ତ ହେଲା। ତ କ୍ରମୋନ୍ନତି ପାଇଁ ଚେଷ୍ଟା ନ କରି ସେଇ କର୍ମ କରି ପୁଣି ମଣିଷ ଜନ୍ମ ପାଇବ? ଭଗବାନ ଏମିତି ରିଲାକ୍ସ ଦେବେ? ପଶୁ ଯୋନିରୁ ପୁଣି ଯେତେବେଳେ ମଣିଷ ଜନ୍ମ ସେ ପାଇବ, ତା ଭିତରେ ପଶୁ ପ୍ରବୃତ୍ତି ପୁଣି ଦେଖାଯିବ। ଦୈବାତ ସୂତ୍ରରେ ଆଧ୍ୟାତ୍ମିକ ସଂସ୍କାର ତା ଭିତରେ ଯଦି ପ୍ରବେଶ କଲା, ଯେମିତି ଦସ୍ୟୁରତ୍ନାକର ନାରଦଙ୍କ ସହିତ ହାବୁଡ଼ ଖାଇଗଲେ, ସାକ୍ଷାତ ପାଇଲା ପରେ ସେ ତାଙ୍କର ହେଇଗଲା, ସଦ୍ଗୁରୁ ତାଙ୍କୁ ମିଳିଗଲେ। ଆଉ ଜୀବନର ପରିବର୍ତ୍ତନଟା ସଦ୍ଗୁରୁ ମିଳିଲେ ଯାଇ ହୁଏ। ଯଦି ସଦ୍ଗୁରୁଙ୍କ ସାନ୍ନିଧ୍ୟ ମନୁଷ୍ୟ ନ ପାଇଲା, ତେବେ ତାର କୌଣସି ପରିବର୍ତ୍ତନ ହେଇପାରିବନି। ପିଲା ଯଦି ବିଦ୍ୟାଳୟକୁ ନ ଗଲା, ଶିକ୍ଷିତ ହେଇପାରିବ କି?
ନା।
ଅପାଠୁଆ ଦୋଷ ତାର କଟିବ କି?
ନା।
ଯିଏ ପାଠ ପଢିଲା, ପୁଣି ଭଲ ପାଠ ପଢିଲା, ସେ ଚାକିରି ପାଇଲା। ଚାକିରି କ୍ଷେତ୍ରରେ ନିଷ୍ଠାପର କର୍ମୀ ହେଲେ ପ୍ରମୋସନ ପାଇବ, ହଁ କି ନାହିଁ? ତେବେ ମଣିଷ ଭଲ କର୍ମ କଲେ, ମାନବିକତା ପ୍ରଦର୍ଶନ କଲେ ଦେବତାରେ ପରିଣତ ହେଇପାରିବ, ପ୍ରମୋସନ ହେଇଯିବ। ଆଉ ଯଦି ମାନବୀୟ ଗୁଣକୁ ତ୍ୟାଗ କଲା, ତାର ଡିମୋସନ ହବ ନା ଆଉ ପଶୁ ହବ ନା ଆଉ। କର୍ମରେ ଯଦି ସୁଧାର ନ ଆସିଲା, ତେବେ ଶ୍ରେଣୀ ଉତ୍ତୀର୍ଣ୍ଣ ହେଇପାରିବ କେମିତି?
ନା।
ତାକୁ ପ୍ରାୟଶ୍ଚିତ କରିବାକୁ ପଡିବ ନା।
ନିଶ୍ଚିନ୍ତ।
ସାର୍ଟିଫିକେଟରେ ଯଦି କ୍ୟାରେକ୍ଟରଟା ବ୍ୟାଡ ଲେଖି ଦିଆଗଲା, ତେବେ ତାକୁ ପୁଣି କେମିତି କିଏ ଆଡମିସନ କରିବ? ବୁଝିପାରୁଛ ନା କଥା?
ଯେମିତି ଗୋଟେ କ୍ଲାସରେ ବାରମ୍ବାର ଫେଲ ହେଲେ ସେ କଣ ଉପର କ୍ଲାସକୁ ଯିବ କି?
ଯିବ କି?
କ୍ଲାସରେ ରହିବ ନା ଆଉ।
ସେଇ କ୍ଲାସରେ ରହିବ। ତେଣୁ ଯଦି ମଣିଷର କର୍ତ୍ତବ୍ୟଟା ନ କଲା, ସତ୍ସଙ୍ଗ ନ କଲା, ବ୍ରହ୍ମ ଜିଜ୍ଞାସା ତା ଭିତରେ ନ ରହିଲା, ସେ ପୁଣି ମଣିଷ ଜନ୍ମ କେମିତି ପାଇବ? ବୁଝିପାରୁଛ ନା? ତେଣୁ ମଣିଷ ଏମିତି ଜଘନ୍ୟ କାର୍ଯ୍ୟ କରେ ଯାର ସଂଶୋଧନ ହେଇପାରେ ନାହିଁ। ସବୁ ଭୁଲର କ୍ଷମା ନଥାଏ। ସେ ପଶୁ ଯୋନିରେ ତେଣୁ ଜନ୍ମ ନେବ ନିହାତି। ସେଭଳି ପଶୁକୁ ବି ଜାଣି ହୁଏ, ଚିହ୍ନି ହୁଏ, ଜାଣିଛ କି ନାହିଁ? କାରଣ ସେମାନଙ୍କ ପାଖରେ କିଛି କିଛି ମଣିଷର ସଂସ୍କାର ବି ଥାଏ। ମଣିଷ ଜନ୍ମ ପାଇଥିଲେ ନା। ଦେଖିବ, ବହୁତ ମଠ ଆଶ୍ରମରେ ଗୋଟେ କୁକୁର ଅଛନ୍ତି, ସେମାନେ ବିଷ୍ଠା ଖାଆନ୍ତି ନାହିଁ।
ଦେଖିଛ କି ନାଇଁ?
ଆଜ୍ଞା।
ଆମର କ୍ଷିତିଜ୍ୟୋତି ଆଶ୍ରମ, ଆମର ଯୋଉ 7 ମାଇଲରେ କମଳନାକୁ ପଚାରିବ, ଗୋଟେ କୁକୁର ଥିଲା, ତାକୁ ଯାହା ଦେଲେ ଖାଇବ, ସିଏ ବିଲକୁଲ ବାହାରକୁ ଯିବନି କି ବାହାର ଜିନିଷ ଖାଇବନି। ଅନ୍ୟ କୁକୁରମାନଙ୍କ ସହିତ ସେ ସାଙ୍ଗ ବି ହୁଏନି, ବୁଝିପାରୁଛ? ପୁଣି ଦେଖ, କୁକୁରର ଧର୍ମ ହେଲା ଯାହା ବଢା ହେଇଥିବ ସେଟାକୁ ଖାଇଦବ, କିନ୍ତୁ କମଳନା ତାକୁ ଖା ବୋଲି କହିଲେ ଯାଇ ସେ ଖାଇବ, ନହେଲେ ଖାଇବ ନାହିଁ। ଆମେ ଆଖିରେ ଦେଖିଛୁ ସେ କୁକୁରଟାକୁ। ବହୁତ କୁକୁରକୁ ସେଇଥିପାଇଁ ଶ୍ରଦ୍ଧାରେ ନାଁ ଦେଇକରି ଡାକନ୍ତିନି କି ଲୋକମାନେ? କୁକୁରର ସବୁ ନାଁ ଦିଆଯାଏନି? ନାଁଟା ଡାକିଦେଲା ମାତ୍ରେ ସେ ଦୌଡ଼ି ଆସିବ। ଆଚ୍ଛା, କୁକୁର ନାଁ ବୁଝେ? ତେଣୁ ସେମାନଙ୍କର ପୂର୍ବ ଜନ୍ମଟା କଣ ଥିଲା?
ନିହାତି ମଣିଷ ଜନ୍ମ ଥିବ।
ହଁ, କିନ୍ତୁ ଭୁଲର ସଂଶୋଧନ ହେଇପାରିନି, ପୁଣି କୁକୁର ଜନ୍ମଟି ପାଇଛନ୍ତି। କିନ୍ତୁ ମଣିଷ ଜନ୍ମ ପାଇଥିଲେ ବୋଲି ସେ ମଣିଷ ଜନ୍ମର ଯୋଉ କେତେଟା କ୍ରିୟାକର୍ମ କରିଛି, ତା ସଂସ୍କାରଟା ପୁଣି ତା ଭିତରେ ରହିଛି। ତେଣୁ ନାଁ ଧରି ଡାକିଲେ, କାରଣ ମଣିଷର ନାଁ ଦିଆହେଲେ ସିଏ ତାକୁ ଡାକିଲେ ସେ ପାଖକୁ ଆସେ ନା। ତେଣୁ କୁକୁରର ନାଁ ଧରି କଣ ଗୋଟେ ଦେଇକରି ଡାକିଦେଲେ ସିଏ ପାଖକୁ ବି ଆସେ। ବହୁତ କୁକୁରର ନାଁ ଦିଅନ୍ତି। ତେଣୁ ଆମ ଭାଗବତ ଅଷ୍ଟାଦଶ ପୁରାଣ କଥାକୁ ଯିଏ ଖଣ୍ଡନ କରୁଛନ୍ତି, ସେଟା କେବେ ବି ଉଚିତ ନୁହେଁ। ବୁଝିପାରିଲ ନା କଥା?
ଆଜ୍ଞା।
ତେଣୁ ମଣିଷ ଯେ ମଣିଷ ଜନ୍ମ ପାଇବ, ତାର କିଛି ଗ୍ୟାରେଣ୍ଟି ନାହିଁ। ଆମର ତ ଦେଖିବ ଠାକୁର ଚରମନାଥ ଯୋଉ 21 22 ଚରମରେ ଦେଖିବ, କୋଉ କର୍ମ କଲେ ପୁଣି ଘୁଷୁରୀ ଜନ୍ମ ପାଇବ, ମଣ୍ଡୁକ ଯୋନି ପାଇବ, କେତେ ବର୍ଷ ସେଥିରେ ରହିବ, କାଳାନ୍ତର ତାର ହବ, ସେମିତି ବହୁତ କଥା ସବୁ ଅଛି। ଆମ ଭାରତୀୟ ସିଦ୍ଧାନ୍ତକୁ, ଆମ ଭାରତୀୟ ପୁରାଣରେ ଥିବା ବିଚାରଧାରାକୁ, ଜନ୍ମାନ୍ତରବାଦର କର୍ମଫଳକୁ ସେଟାକୁ ଖଣ୍ଡନ କଲେ ସେଟା ଠିକ ନୁହେଁ। ମଣିଷ ସମାଜ ଉପରେ ତାର ଗୋଟେ ଖରାପ ପ୍ରଭାବ ପଡ଼ିବ, ମଣିଷ ହାଲୁକା ହେଇଯିବ, ମଣିଷ ଭିତରେ ଗୋଟେ ସିରିୟସନେସ୍ ରହିବ ନାହିଁ, ମଣିଷର କର୍ମ ସେ କରିବ ନାହିଁ। ଯେଉଁ କେତେ ଜଣଙ୍କୁ ବି ଆମେ ଟିକେ ଆକର୍ଷିତ କରି ଆଧ୍ୟାତ୍ମିକତା ଆଡ଼କୁ ଟାଣି ଆଣୁଛନ୍ତି, ସେମାନଙ୍କ ଭିତରେ ସେମାନେ ଖିଆଲି ହେଇଯିବେ। ବୁଝିପାରୁଛ ନା କଥା? ତେଣୁ ସେମିତି ନୁହେଁ। ସାର୍ ସେଇଥିପାଇଁ ତାଗିଦା କରନ୍ତି, ଏ ଭଲରେ ପାଠ ପଢ଼ରେ, ନହେଲେ ଫେଲ୍ ହବୁ। ଭଲ ପିଲାଟାକୁ ବି କହନ୍ତି। ତେଣୁ ଯେତେ ଭଲ ମଣିଷ ବି ହେଇଥାଉ, ହଠାତ୍ କରି ତାର ଯେ ପରିବର୍ତ୍ତନ ନ ହେଇଯିବ କିଛି କହିହବ ନାହିଁ। ମନ୍ଦରୁ ଭଲ ଆଡ଼କୁ ଯିବ, ନହେଲେ ଭଲରୁ ମନ୍ଦ ଆଡ଼କୁ ଆସିବ, ଯୋଉଟାକି ଆମର ଚରମରେ ମୋହ ଟପି କଥା ଲେଖା ହେଇଛି। ତାକୁ ଆଉ ଆଲୋଚନା ଆଜି କରିବା ନାହିଁ। ତେବେ ଆଜିର ଆଲୋଚ୍ୟ ବିଷୟବସ୍ତୁ ଖାଲି ଏତିକି ଜାଣ ଯେ କର୍ମ ଅନୁସାରେ ପରବର୍ତ୍ତୀ ଜନ୍ମ। ମଣିଷ ମଣିଷ ଜନ୍ମ ପାଇବ ସେମିତି ଗ୍ୟାରେଣ୍ଟି ନାହିଁ, ମଣିଷର ମଧ୍ୟ ନୀଚ ଯୋନି ପ୍ରାପ୍ତ ହବ।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।